ଯାତ୍ରା କଲେ।
ଯାତ୍ରା କଲେ। ଏଣେ କଣ ହେଇଛି?
କଣ?
ରାଣୀ ଯେତେବେଳେ ଶୁଣିଦେଲେ ଯେ ଅକର୍ମ କର୍ମଦାୟକ ଭଗବାନ ସଦାଶିବ ଆଉ ଅକର୍ମ କର୍ମଦାୟିନୀ ମା ଦୁର୍ଗାଙ୍କର ଅନୁକମ୍ପା ହେଲେ ହୁଏତ ସନ୍ତାନ ସନ୍ତତି ହବ। ତେଣୁ ଯାଇକି ତାଙ୍କର ସ୍ୱାମୀଙ୍କୁ ଅନୁରୋଧ କଲେ ଯେ ଆପଣ ଆମର ଉଆସ ଭିତରେ ଗୋଟିଏ ହଁ, ତାକୁ ଯୋଉ କାଞ୍ଚନଗିରି ନାମକ ପର୍ବତ ଆମର ଉଆସକୁ ଲାଗିକିରି ଖଣ୍ଡେ ଦୂରରେ ଅଛି,
ବିଗ୍ରହ ତିଆରି କରନ୍ତୁ। ମନ୍ଦିର ତିଆରି କରିବା, ସେଇଠି ଠାକୁର ପୂଜା କରିବା। ଆଉ
ରାଜାଙ୍କ ରାଣୀଙ୍କର କଥା ଶୁଣି ବିଶ୍ୱକର୍ମା ମାନଙ୍କୁ ରାଜା ପାଶକୁ ରାଇଲା, କନକ ଦୁର୍ଗା ପ୍ରତିମା କର ହେ ବୋଇଲା। ଆଜ୍ଞା ପାଇ କରି ବିନ୍ଧାଣି ଗଲେ, 50 ଲକ୍ଷ ମାଡ଼ ସ୍ୱର୍ଣ୍ଣ ଭଣ୍ଡାରରୁ ଦେଲେ, କନକ ଦୁର୍ଗା ପ୍ରତିମାକୁ କଲେ, ବ୍ରାହ୍ମଣ ମାନଙ୍କୁ ରାଜା ନିମନ୍ତ୍ରିଲେ, ବ୍ରାହ୍ମଣ ମାନଙ୍କୁ ରାଜା ନିମନ୍ତ୍ରିଣ କନକ ଦୁର୍ଗା ମୂର୍ତ୍ତିକୁ ପ୍ରତିଷ୍ଠା କଲେ ଜାଣ, ପ୍ରତିଷ୍ଠା କଲେ ଜାଣ, ମନ୍ଦିର ମଧ୍ୟରେ ମୂର୍ତ୍ତି ରଖିଲେ ନେଇ ସେବା କରିଲା ରାଜାର ମହାଦେବ।
ରାମ ଯେ ହରି ରାମ ଯେ ଭଜ ରାମ ଯେ ସୀତା ରାମ ଯେ ହରି ରାମ ଯେ ତାଳ ଧ୍ୱଜେ ବଳ ରାମ।
ଭାଇ, ଲକ୍ଷେ ମାଡ଼ ସ୍ୱର୍ଣ୍ଣରେ ଗୋଟେ କନକ ଦୁର୍ଗା ପ୍ରତିମାକୁ ନିର୍ମାଣ କରି ବ୍ରାହ୍ମଣ ସୁବିଜ୍ଞ ବ୍ରାହ୍ମଣ ମାନଙ୍କୁ ଡକେଇ ସେଇ ମାନେ ମୂର୍ତ୍ତିକୁ ପ୍ରତିଷ୍ଠା କରି
ପ୍ରାଣ ଜୀବନ୍ୟାସ ଦେଇ
ଉଆସ ଠାରୁ ଖଣ୍ଡେ ଦୂରରେ ଯୋଉ କାଞ୍ଚନଗିରି ନାମକ ଗୋଟିଏ ଛୋଟିଆ ପାହାଡ଼ ଥିଲା, ସେ ପାହାଡ଼ ଉପରେ ଗୋଟିଏ ମାଙ୍କର ମନ୍ଦିର ନିର୍ମାଣ କରି ସେଇ ଦେଉଳ ଭିତରେ ରଖିଲେ।
ରଖିଲେ।
ଏଣେ ପ୍ରତିଦିନ ରାଣୀ ସୁମତି ସନ୍ତାନ ପ୍ରାପ୍ତି ଉଦ୍ଦେଶ୍ୟରେ
ଦାସୀମାନଙ୍କୁ ଧରି ଯାଇ ସେଇଠି ପ୍ରାର୍ଥନା କରି ଆସନ୍ତି।
ହଁ, ଦିନେ ଦାସୀମାନଙ୍କୁ ସଙ୍ଗରେ ଧରି ରାଣୀ ସୁମତି ପହଞ୍ଚିଗଲା ଭଗବତୀଙ୍କର ମନ୍ଦିର ନିକଟରେ। ଭଗବତୀଙ୍କୁ ଧ୍ୟାନ ଆରମ୍ଭ କଲା।
କାହିଁ କେମିତି?
କଣ ମିଳି ଡାକୁଛି?
କଣ?
ଗାୟକଙ୍କର ନିଜ ଭାଷାରେ ଡାକୁଛି ରାଣୀ ସୁମତି।
ହଉ।
ଗୋ ସାମଣି ଗୋ ଘେନ ଗୁହାରି
ମୋର ଗୋସାମଣି ଗୋ,
ମାତ ଘେନ ଗୁହାରି
ମୋର ଗୋସାମଣି ଗୋ,
ମହିଧର ଦେ ମା ମହେଶ
ବାମା,
ମହିଧର ଦେ ମା
ମହେଶଙ୍କ ବାମା,
ଗଣେଶ ଜନନୀ ପାଦେ ଜୁହାର
ଗୋସାମଣି ଗୋ,
ଘେନ ଗୁହାରି
ମୋର ଗୋସାମଣି ଗୋ,
ଭଗତ ଦୁଃଖ ହରଣ
ପାଇଁ
ନାନା ରୂପ
ବହିଣ ତୁହି, ଭଗତ ଦୁଃଖ ହରଣ ପାଇଁ
ମାତ ନାନା ରୂପ
ଧରିଣ ତୁହି,
ପର୍ବତ ଶିଖରେ ବନସ୍ତ
ଭିତରେ, ପର୍ବତ ଶିଖରେ ବନସ୍ତ ଭିତରେ,
ଚାହିଁ ବୃକ୍ଷ ମୂଳେ କରୁ ବିହାର।
ଗୋସାମଣି
ଗିଡ଼ା ଗିଡ଼ା ଝାଁ ଗିଡ଼ା ଗିଡ଼ା ଝାଁ ଗିଡ଼ା ଗିଡ଼ା ଝାଁ।
ଗୁହାରି ମୋର ଗୋସାମଣି ଗୋ,
ଭଗବତୀ ଜଗ ଜନନୀ ମା ଜଗ
ଜନନୀ,
କାତ୍ୟାୟନୀ ଦେବୀ ସର୍ବାଣୀ, ଭଗବତୀ ଜଗ ଜନନୀ ମା ଜଗ
ଜନନୀ,
କାତ୍ୟାୟନୀ ଦେବୀ ସର୍ବାଣୀ, ସନ୍ତାନ ଦୁଃଖ ହରି
ଦିଅ ସୁଖ, ସନ୍ତାନୀ ଦୁଃଖ ହରି ଦିଅ ସୁଖ,
ମୋ ନାରୀ ଜନମ ସାର୍ଥକ
କର ଗୋସାମଣି ଗୋ, ଘେନ ଗୁହାରି ମୋର ଗୋସାମଣି ଗୋ, ଗିରିଶଙ୍କ ବାମା,
ଗିରିରାଜ ଯେ ମା ଗିରିରାଜ ଯେ
ମା ଗିରିଶଙ୍କ ବାମା,
ଗଣେଶ ଜନନୀ ପଦେ ଜୁହାର
ଗୋସାମଣି ଗୋ, ଗୁହାରି ମୋର ଗୋସାମଣି ଗୋ।
ମାତ ଘେନ ଏହିପରି ରାଣୀ ଦେଖ ଦୁର୍ଗାଙ୍କୁ ସେବଇ
ହରି ରାମ ହେ,
ଏହିପରି ଭାବେ କିଛି କାଳ ଗଲା,
ବହି ଭଜ ରାମ ହେ,
ରାଣୀର ସେବାରେ ଦେବୀ ସନ୍ତୁଷ୍ଟ ହୋଇଲେ।
ଜୟ ରାମ ହେ।
ନିଜ ସ୍ୱରୂପ ଧରିଣ ଆସି ଦେଖାଦେଲେ।
ହରି ରାମ ହେ ରାମ ରାମ ହେ।
ଆହା।
ନବୀନ ସୁନ୍ଦର ଘନ ଶ୍ୟାମ ହେ।
କାହିଁକୁ ସେବା କଲୋ ରାଜାର ମହାଦେଇ?
ଜପ ରାମ ହେ।
ତହିର କାରଣ ମତେ କହ ତୁ ବୁଝାଇ।
ଜୟ ରାମ ହେ।
ଶୁଣି କରି ରାଣୀ ସୁମତି କରକୁ ଯୋଡ଼ିଲା।
ଭଜ ରାମ ହେ।
ଅପୁତ୍ରିକ ଦୋଷ ଦୂର କର ବୋଇଲା।
ଜୟ ରାମ ହେ, ମୋର ମୁଖେ ସ୍ମରୁ ତବ ନାମ ହେ।
ଭଗବତୀ ଯେତେବେଳେ ପ୍ରସନ୍ନ ହେଇଯାଇଛନ୍ତି, ରାଣୀ କହିଲା, ମା, ତତେ ତ ଅକର୍ମ କର୍ମ ଦାୟିନୀ କହନ୍ତି, ମୋର ଯୋଉ ଅପୁତ୍ରିକ ଦୋଷ ଅଛି
ଆଚ୍ଛା, ହରଣ କରି ମତେ ସନ୍ତାନଟିଏ ଦିଅ,
ମତେ ପୁତ୍ର ସନ୍ତାନଟିଏ ପ୍ରଦାନ କର। ଭଗବତୀ ହସିଦେଲେ, କହିଲେ, ଝିଅ, ଏ ଜନ୍ମରେ ପୁତ୍ର ସନ୍ତାନକୁ ନାହିଁ।
ତୁ ପ୍ରାପ୍ତ କରିପାରିବୁ ନାହିଁ।
ତେଣୁ ଯଦି ତୁ ଚାହୁଁଛୁ, ତାହେଲେ ଗୋଟିଏ ସୁଲକ୍ଷଣୀ କନ୍ୟା ମୁଁ ତୋତେ ପ୍ରଦାନ କରିବି। ଭଗବତୀ କଣ କଲେ? ଦେହରେ କୁଙ୍କୁମ ମାତ ଲଗାଇ ନଥିଲେ, ସେ କୁଙ୍କୁମକୁ ଦେବୀ
ଉକୁଟାଇ ଦେଲେ।
ରାଣୀ ସୁମତିଙ୍କର କରେ
ଦେଲେ ନେଇ
ଏ ପଦାର୍ଥ ଜାଗ୍ରତରେ
ରହରେ ମାନ୍ଦେଇ, ହୋଇବ ତୋହର,
ଯେଉଁଦିନ ଶୁଦ୍ଧ ସ୍ନାନ ମୁଁ ଦେବା ପଦାର୍ଥକୁ
କରିବୁ ଆହାର,
ସୂର୍ଯ୍ୟଙ୍କୁ ତିନିବାର
ନମସ୍କାର ହେବୁ,
ମୋ ମନବାଞ୍ଛା ପୂର୍ଣ୍ଣ କର
ବୋଲିଣ କହିବୁ,
ଜାତ ହେବ ତୋହର ଅପୂର୍ବ ଦୁହିତୀରେ
ଅପୂର୍ବ ଦୁହିତି,
ଏହିପରି କିରତି ଯେ ରହିଛି
ବଖିତି। ରାମ ଗୋବିନ୍ଦ ଗୋବିନ୍ଦ ରାମ ରାମ ଗୋବିନ୍ଦ ରାମ ରାମ, ନବୀନ ସୁନ୍ଦର ହେ ପତିତ ପାବନ।
କଣ ବୁଝିଲୁ?
କଣ?
ଭଗବତୀ ଦେହରେ ଲଗେଇଥିବା କୁଙ୍କୁମ ମଳକୁଟିକୁ ଉକୁଡେଇ ଦେଇ ରାଣୀଙ୍କ କରରେ ଅର୍ପଣ କରି କହିଲେ, ଶୁଦ୍ଧ ସ୍ନାନ ଦିବସରେ ମୁଁ ଦେବା ପଦାର୍ଥକୁ ଗର୍ଭକୁ ନିକ୍ଷେପ କରି
7 ଦିନ ପରେ ନିକ୍ଷେପ କରି
କାନ୍ତଙ୍କ ସହିତ କ୍ରୀଡ଼ାରେ ଲିପ୍ତ ରହିଲେ ସୁନ୍ଦରୀ ଏବଂ ଲକ୍ଷଣ ଯୁକ୍ତା କନ୍ୟାଟିଏ ଜନ୍ମ
ନିଶ୍ଚୟ ତୋର ଝିଅଟିଏ ଜନ୍ମ ହେବ, ମୋର ଭଳି ଝିଅଟିଏ ଜନ୍ମ ହେବ।
କହିଦେଇ ଭଗବତୀ ଅନ୍ତର ହୋଇଲେ।
ଜୟ ରାମ ରାମ ହେ ଗୋବିନ୍ଦ ରାମ ରାମ।
ରାଣୀ ଆସି ନିଜ ଅନ୍ତପୁରରେ ମିଳିଲେ।
ସନ୍ତା ଗୁରୁ ସନ୍ତା ପାଣ୍ଡୁ ନଡ଼ିଆ ବଜାରେ,
କିଛି ଦିନ ଅନ୍ତରେ ହୋଇଲା ଶୁଦ୍ଧ ସ୍ନାନ।
ଧନଞ୍ଜୟ ପୁର ବଜାରେ ଝିଲ୍ଲି ଖୋଜା ଖାରେ,
ସ୍ନାନକୁ ଚଳିଲା ସେ ରମଣୀ ରତନ।
ମଇଁଷି ସିଂହରେ ଗଢ଼ା ହୋଇଛି ଶିକୁଳି ପାନିଆ,
ଦୁଦୁସୁଲି ମାନଙ୍କୁ ସେ ସଙ୍ଗତରେ ନେଲା।
ମଇଁଷି ସିଂହରେ ଗଢ଼ା ହୋଇଛି ଶିକୁଳି ପାନିଆ,
ଗୋମତୀ ନଦୀ କୂଳରେ ଯାଇଣ ମିଳିଲା।
ବରପି ଜାତି ସାନ ହେବାରୁ କାନ୍ଦୁଛି କନିଆ,
କୁଙ୍କୁମ ଲଗାଇ ବାଳି ଜଳରେ ପଶିଲା।
ଏ ମୁଣ୍ଡର ବିରାଡ଼ି ଯେ ସେ ମୁଣ୍ଡକୁ ଗଲା,
ସ୍ନାନ ସମାପନ କରି କୂଳେ ଉଭା ହେଲା।
ସଉତୁଣି ବାଡ଼େଇଗଲା ମିଆଁ ମିଆଁ ହୋଇ ମଲା।
ନବତନ ପୀତପଟ ପିନ୍ଧିଲା କବାଛି,
ଗିରି ଗିରି ମାଣ୍ଡିଆ ଚୁନା ପିଠା ପୋଡ଼ିକିରି ଖାରେ ବିନା,
ସରୁକୁ କରରେ ଧରି ମାଧୁକାଙ୍କୁ ସେଇଛି।
ଶାଶୁ ତୋଡ଼ୁକୁଣି ତୋଡ଼ୁକୁ ଥିଲା, ବହୁ ତୋଡ଼ୁକୁଣି ଦୋହଡ଼ ଦେଲା।
କଣ ଏଗୁଡାକ ଚାଲିଛି ରେ ତୋର?
ପୁରାଣ।
ତୋର ଗୁଡା ପୁରାଣ ଚାଲିଛି? ତୋ ପୁରାଣ କିଏ ଶୁଣୁଛି?
କାହିଁ, ଆପଣଙ୍କ ପୁରାଣ କିଏ ଶୁଣୁଛନ୍ତି?
ଉପସ୍ଥିତ ସଜ୍ଜନ ବର୍ଗ ଆଉ କୋଉଠି କୋଉଠି ମୋର ମା ମାଉସୀ ମାନେ ବସିଥିବେ, ସେମାନେ ଶୁଣୁଛନ୍ତି।
କେବଳ ଆପଣଙ୍କର ଶୁଣୁଛନ୍ତି, ମୋର କିଏ ଶୁଣୁନାହାନ୍ତି?
ତୋ ଶ୍ରୋତା କିଏ ଅଛି କହ ତୋ ପୁରାଣ?
ଏଇ ଯୋଉ ବସିଥିବା କଷି କଷି ପଣ୍ଡିତ 10 5 4 8 ରେଜା ରେଜି ଯେତିକି ସମସ୍ତେ ଶୁଣୁଛନ୍ତି।
ଓହୋ, କଷି ପଣ୍ଡିତ ଗୁଡାକ ଯୋଉ ବସିଛନ୍ତି ଏମାନେ ଶୁଣୁଛନ୍ତି କି ରେ? ତୋ ପୁରାଣର ଅର୍ଥ ଅଛି କି?
ନିଶ୍ଚୟ।
କଣ ବୁଝିଲୁ ଏବେ?
ଶାଶୁ ତୋଡ଼ୁକୁଣି ତୋଡ଼ୁକୁ ଥିଲା, ବୋହୂ ତୋଡ଼ୁକୁଣି ଦୋହଡ଼ ଦେଲା।
ୟାର କଣ ଅର୍ଥ ଅଛି କାହିଁ କହ ଟିକେ?
ଗୋଟେ ଗାଁରେ ଶାଶୁ ବୋହୂ ଦି ଜଣ ଥାଆନ୍ତି।
ହଁ, ବୋଲେ ସେ ଗାଁରେ ଆଉ କିଏ ନଥିଲେ?
ସେ ଗାଁକୁ ଦି ଲୋକ ଘର।
ଓ, ଗୋଟେ ପରିବାରରେ ଦି ଜଣ ଥିଲେ କି ରେ?
ଓହୋ।
ଆଉ ସେ ପରିବାରର ଲୋକ ଅନ୍ୟ ଲୋକ ଗୁଡା ସବୁ ସୁରାଟ ପଳେଇଛନ୍ତି।
ଛାଡ଼ିଦିଅ ତାଙ୍କ କଥା, ଏକ ବିଷୟ କହିବା।
ଆଚ୍ଛା, କଣ ହେଲା?
ହେଲେ ଏମାନେ ଦୁଃଖ କଷ୍ଟ କରି ଚଳନ୍ତି। ଅନେକ ଦିନ ବିତିଲା।
ଆହା।
ଦିନେକର ସେ ଗାଁକୁ ଖଇଙ୍ଗା ମାଛ ବିକ୍ରି ଆସିଲା।
କଣ ହେଲା?
ଶାଶୁ କହିଲା, ହଇଲେ ଝିଅ, ଅନେକ ଦିନ ହେଲା ତ ମାଛ ଆସିନି।
ଏହେ, ଆଚ୍ଛା।
ମାଛ କିଲେ ଖଣ୍ଡେ ଆଣିଦେବା କି?
ହରେ, ଦି ଜଣ ପରା କିଲେ ମାଛ ଆଣିବା ବୋଲି କହିଲା।
ହେଲା ପରା, ବଡ ଖାଉଟିଆ ଯାକ।
ଆଚ୍ଛା, କଣ କଲା ଶାଶୁ? କଣ କହିଲା ବୋହୂ?
ବୋଇଲା କଣ, ଅନେକ ଦିନ ତ ହେଲାନି ଆଇଁଷ ପାଣି ଟିକେ ପାଟିରେ ପଡିନି।
ଆହା।
କିଲେ ଆଣିଲେ ହବ କି 2 କିଲୋ ଖାଇବା ଆଉ।
ଦି ଜଣ ତ, ତେଣୁ 2 କେଜି ମାଛ ଆଣ ବୋଲି କହିଲା ବୋହୂ ପିଲା।
ଶାଶୁ ଯାଇ ଦାଣ୍ଡ ପଟରୁ 2 କିଲୋ ମାଛ ଧରି ପଳେଇ ଆସିଲେ।
ଆଚ୍ଛା।
କଟାକଟି ଧୁଆ ସଜଡ଼ା କରିଦେଲେ।
ହଁ।
ଭଲେଇକିରି କାତି ଝଡେଇଲେନି।
କାହିଁକି?
ମାଛ କମିଯିବ।
ଓହୋ, ମାଛ ତ ଧୋଇଲା, କାତି ମଧ୍ୟ ଗଲା କାଢିଲେ କମିଯିବ ବୋଲି।
ହଁ।
ତୋଡୁକୁଣି ଗୁଡାକ ତ ଆଉ ତ କାତି ବାହାର କରିନାହାନ୍ତି ଆଉ।
ହଁ।
କଣ ହେଲା?
ହେଲେ ତାଙ୍କର ତରକାରୀ ବସେଇବା ପାଇଁ ଆରମ୍ଭ କଲେ।
ଆହା।
ତେଲ ପକେଇଦେଲେ, ସୋରିଷ ପକେଇଲେ, ଜିରା ସୋରିଷ ଯାହା ପଡ଼ିବା କଥା ପଡ଼ିଲା, ପିଆଜ କୋଳ, ଆଳୁ କୋଳ, ବାଇଗଣ କୋଳ, ଭେଣ୍ଡି କୋଳ, କଖାରୁ କୋଳ ପକେଇକି ସବୁ ଫୁଟଣ କରିଦେଲେ।
କଣ ହେଲା? ତୋର ମୁଣ୍ଡ ଖରାପ ନା ପେଟ ଗୋଳମାଳ?
ମୋର?
ହଁ।
ମୋର କାହିଁକି ହବ ହେ?
ଆରେ ପିଆଜ ରସୁଣର ସିନା କୋଳ ଥାଉଛି, ଆଳୁ କୋଳ, ଭେଣ୍ଡି କୋଳ, ବାଇଗଣ କୋଳ, ଏଗୁଡାକର କୋଳ ଅଛି କିରେ?
ଆଜ୍ଞା, ଗାୟକଟେ ହେଇଛନ୍ତି, ଏ କୋଳ ବିଷୟରେ କିଛି ଜାଣିନାହାନ୍ତି।
କାହିଁ, ତୁ କଣ ଜାଣିଛୁ କହଟି?
ଯାଉଁଳା ବାଇଗଣର ବଉଟା ବାଇଗଣ, ସାନଟା କୋଳ।
ଓ, ଗୋଟେ ଡେମ୍ଫରେ ଯୋଡ଼େ ବାଇଗଣ ଫଳିଥିବେ, ତାକୁ ଜାଉଁଳା ବାଇଗଣ କୁହାଯାଏ। ଗୋଟେ ଡେମ୍ଫ କିନ୍ତୁ ଦିଟା ବାଇଗଣ ଥିବ।
ହଁ।
ବଡଟା ହେଲା ବାଇଗଣ, ସାନଟା ଓ, ପାଳିଆ ମାନଙ୍କ ଭାଷାରେ ସେଇଟା କୋଳ କିରେ?
ସାନଟା ହେଲା କୋଳ।
ଆଚ୍ଛା, କଣ ହେଲା କହ।
ତାକୁ ଦେଖିକି ପାଣି ଲୁଣ ପକେଇଦେଲେ, ତରକାରୀ ହେଇଗଲା।
ଆଚ୍ଛା।
ଦେଇକି ଘରେ ବସି ପଡ଼ିଲେ।
ଆହା।
ସେ ସମୟରେ ଶାଶୁ ଖୋଜୁଥାଏ, ବୋହୂ ଟିକେ କୁଆଡ଼େ ଯଦି ପଳାନ୍ତା, ମୁଁ ମାଛ ଦି ଗଡ଼ି ଖାଇଦେବି, ସିଏ ଆସିଲେ ଭାଗ ଲୋଡ଼ିବି ଆଉ।
କଣ କରନ୍ତି? ଯଦି ପଳନ୍ତା ବୋହୂ ପିଲାଟା କୁଆଡେ, ତାହେଲେ ମୁଁ ଦି ଚାରି ଚେକା ମାଛ ଖାଇ ଦିଅନ୍ତି, ଆସିଲେ ସମାନ ଭାଗ ଲୋଡନ୍ତି ବୋଲି ଶାଶୁ ଭାବୁଛି।
ସିଏ ଆସିଲେ ଭାଗ ଲୋଡ଼ିବି ଆଉ। ହଁ।
ବୋହୂ କଣ ଭାବୁଛି?
ବୋଇଲା, ଇଏ ରାଣ୍ଡର ଝିଅ କୁଆଡ଼େ ଯଦି ପଳାନ୍ତା, ତାହେଲେ ମୁଁ ମାଛ ଦୁଇ ଗଡ଼ି ଝୋଳ ଚପାଟି ଆଣି ଖାଇଦେବି, ସିଏ ଆସିଲେ ଭାଗ ଲୋଡ଼ିବି ଆଉ।
ଆହା। ଇଏ ଭାବୁଛି ଏମିତି, ସିଏ ଭାବୁଛି ସେମିତି।
ଦି ଜଣ ବିଚାର କରିବା ସମୟରେ ଶାଶୁ ଗୋଟେ ବାଗ ମିଳିଗଲା।
କଣ ହେଲା?
ଦେଖିଲା ମାଠିଆରେ ପାଣି ନାହିଁ।
ଆହା।
ବୋହୂ ପିଲାକୁ ପଚାରିଲା।
କଣ କହିଲା?
କହିଲେ, ଝିଅ, ମାଠିଆରେ ତ ପାଣି ନାହିଁ।
ଏହେ। ହଁ।
ଯା, ପାଣି ମାଠିଆରେ ଧରି ପଳେଇ ଆସିବୁ। ଆମର କୋଉ ପିଲା ଥିଲେ ଆସିକି ଆସିଲେ ଦି ଜଣ ଯାକ ଖାଇବା ଆଉ।
କଣ କଲା?
ବୋହୂ ପିଲା ମାଠିଆଟି ଧରିଲେ, ପୋଖରୀ କୂଳକୁ ଚାଲିଗଲେ।
ଏହେ। ହଁ।
ପାଣି ଯେମିତି ପଳେଇଛନ୍ତି, ଆଜ୍ଞା, ଶାଶୁକୁ ଗୋଟେ ବାଗ ମିଳିଲା।
ଆଚ୍ଛା। କଣ କଲା?
ଦେଖିଲା ବୋହୂ ପିଲା ତ ନାହିଁ।
ଏହେ।
ଗିନାଟିଏ ଧରିଲେ, ଭିତରକୁ ଚାଲିଗଲେ।
ହଁ। ଆଚ୍ଛା।
ମାଛ ଦୁଇ ଗଡ଼ି ଝୋଳ ଟୋପାଟେ ଆଣି ଗୋଟେ ଅନ୍ଧାରିଆ କୋଣରେ ବସି ଖାଇବାରେ ଲାଗିଲେ।
ଇଏ ତ ନାହିଁ ବୋହୂ ପିଲା, ତେଣୁ ତା ଅନୁପସ୍ଥିତିରେ ଇଏ ଅନ୍ଧାରିଆ କୋଣରେ ବସି ମାଛ ଖାଇବାରେ ଲାଗିଲା।
ବ୍ୟସ୍ତ।
କଣ ହେଲା?
ଠିକ ସେ ସମୟରେ ବୋହୂ ପିଲା ଆସି ପହଞ୍ଚିଲା ତର
ୟାର ମନଟା ମଧ୍ୟ ମାଛ ତରକାରୀରେ ଅଛି, ତେଣୁ ତରତରରେ ପାଣି ଗରାଟେ ଧରିକିରି ଆସି ଘରେ ପହଞ୍ଚିଗଲା।
ଗରାଟେ ଥୋଇଦେଲା।
ମଝିରେ ଥୋଇଦେଲା କଣାରେ ଘରେ।
ଚତୁର୍ଦିଗକୁ ଚାହିଁଲା।
ଦାଣ୍ଡ ଆଡେ ଶାଶୁ ନାହିଁ କି ବାଡି ଆଡେ କଣ କଲା?
ଶାଶୁ ନାହିଁ। ବୋଇଲା, ଇଏ ରାଣ୍ଡର ଝିଅ ଯାଇ କୋଉଠି ହେଲେ ଗପୁଥିବ ଆଉ।
ହଁ।
ତେଣୁ ମତେ ସୁଯୋଗ ମିଳିଛି ଆଉ।
ଆହା।
ବୋଲେ ଗିନାଟିଏ ଧରିଲା।
ହଁ।
ସେ ମଧ୍ୟ ଗିନାଟି ଧରି ଭିତର ଘରକୁ ପଳେଇଲା।
ଆଚ୍ଛା। ଆଚ୍ଛା।
ମାଛ ଦୁଇ ଗଡ଼ି ଝୋଳ ଟୋପାଟେ ଆଣି ସେଇ ଅନ୍ଧାରିଆ କୋଣ ଭିତରେ ଏକା ବସିଗଲା।
କିରେ, ତାଙ୍କ ଘରେ କଣ ଆଉ କୋଣ ନଥିଲା କିରେ?
ସେଇଟା ତୋଡ଼କୁଡ଼ି ଜାଗାଟା, ଅନ୍ଧାରିଆ ଜାଗାଟା, ଯିଏ ଖାଇଲେ ବୋଧେ ଜଣା ପଡେନି।
ଆଚ୍ଛା, ସେଟା ସାତ ପୁରୁଷରୁ ତୋଡୁକୁଣି କଣ କାଢି ଦେଇ ବୋଲି କାଢି ଦେଇଛନ୍ତି କିରେ? ଗଲା ବେଳକୁ କଣ ହେଇଛି?
ଶାଶୁ ତରବରେ ଖାଇବାରେ ଲାଗିଛନ୍ତି।
ହଁ।
ତାଙ୍କ ପାଟିରେ ବୋଲଛ କଣ୍ଟା ଲାଗିଯାଇଛି।
ଆହା।
ଆଉଁ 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 ହେଇକିରି ସେ ବୋଲଛ ପାଟି ବୁଲଉଛନ୍ତି।
ଦେଖିଲା ବୋହୂ ଯେ ଶାଶୁ ତ ଗୁଣ ବିକାଶୁଛି,
ମୁଁ ଯଦି ଏଇଠି ଗୁଣ ବିକାଶିବି
ମୋ କଥାଟା ପଦାରେ ପଡିଯିବ ବୋଲି ବିଚାର କରି କଣ କହିଲା?
ବୋଇଲା, ତର ଘର ଖାଇବାର କିଛି ଲାଭ ନାହିଁ।
ଆହା।
କାଳେ ତରକାରୀ ସହି ଯାଇଥିବ ବୋଲି ମୁଁ ଆଣିଛି ନିଅ କହି ତାଙ୍କ ଗିନାକୁ ଢାଳିଦେଲା।
ହଁ। ଓହୋ, ହେଲେ ଶାଶୁ ତୋଡ କୁଣି ତୋଡୁକୁ ଥିଲା, ହେଲେ ତୋ ପୁରାଣର ମଧ୍ୟ ଅର୍ଥ ଅଛି କିରେ?
ବୋହୂ ତୋଡ଼ କୋଣି ଦୋହଡ଼ ଦେଲା। ହଁ।
ଅନୁମାନ କରେ, ସେଇଠି ଥାଉ ତୋ ପୁରାଣ।
ହଁ।
ଇଆଡେ ଲକ୍ଷ୍ୟ କରେ, ଶୁଦ୍ଧ ସ୍ନାନ ଦିବସରେ ସ୍ନାନାଦି ନିତ୍ୟକର୍ମକୁ ଶେଷ କରି ରାଣୀ ଆସି ଦୁର୍ଗା ଦେଇଥିବା ଚରକୁ ଗର୍ଭକୁ ନିକ୍ଷେପ କରି ସୂର୍ଯ୍ୟଙ୍କୁ ତିନିବାର ହୋଇଲା ନମସ୍କାର, ମନବାଞ୍ଛା ପୂର୍ଣ୍ଣ କର ହେ ଛାୟା ଦେବୀ ବର।
ଆଚ୍ଛା। ହଁ। ହେ ଦିବାକର।
କାହା ମୁଖ ନ ଚାହିଣ ଲେଉଟି ଅଇଲା।
ହଁ।
ସେଦିନ କାନ୍ତଙ୍କର ସେବାରେ ମନ ଦେଲା।
ଆହା।
ଦେଖୁ ଦେଖୁ ହୋଇଲା ଦୁଇ ଘଡ଼ି ରାତି ଯେ ରାଣୀ ହଂସପୁରେ ବିଜୟ ହୋଇଲେ ଚକ୍ରବର୍ତ୍ତୀ।
ଆହା।
ଦୁଇ ଘଡ଼ି ରାତି ସମୟରେ ଚକ୍ରବର୍ତ୍ତୀ ସୁରସେନ ବେଶଭୂଷା ହୋଇ ରାଣୀଙ୍କର ତ ଶୁଦ୍ଧ ସ୍ନାନ ଦିବସ ବୋଲି ଜାଣିଛନ୍ତି, ତେଣୁ ଆସିକିରି ପହଞ୍ଚିଗଲେ ରାଣୀ ହଂସପୁରରେ।
ହଁ। ଆଚ୍ଛା। ହଁ। ହଁ, ହଁ। ଆଚ୍ଛା।
ଗଲା ବେଳ ସମୟକୁ ରାଜାର ମହାଦେଇ ପଲଙ୍କରେ ବସିଅଛି, ସେ ମୁଖକୁ ଶୁଖାଇ।
ଆହା।
ଏ ସମୟ ଚକ୍ରବର୍ତ୍ତୀ ରାଣୀ ପାଶେ ହେଲେ।
ହଁ।
ଟେକି ଆଣି ରାଣୀଙ୍କୁ ହେ ଅଙ୍କ ପଲଙ୍କେ ବସାଇଲେ।
ଆହା।
ସେକାଳେ ନାଗରିବର ଲାଜ ପାଇ ମନେ କୋଳୁ ଖସି ତଳେ ବସି ରହି ରାଣୀ ଯେତେବେଳେ ଅଭିମାନ କରିଛନ୍ତି, ରାଜା ମାନଭଞ୍ଜନ କରିବାକୁ ଯାଇ କବି ସମ୍ରାଟ ଭାଙ୍ଗ ଭାଷାରେ ପଦେ କହିଲେ।
ରହିଲା ମୌନେ। ଆଚ୍ଛା। ହଁ।
ଚକ୍ରବର୍ତ୍ତୀ ସୁରସେନ ରାଣୀ ସୁମତିଙ୍କର ମାନଭଞ୍ଜନ ଉଦ୍ଦେଶ୍ୟରେ କବି ସମ୍ରାଟଙ୍କ ଭାଷାରେ କହିଲେ।
ଆଚ୍ଛା। କାହିଁ, କେମିତି?
କହୁଛି ବିନୟ ଘେନ ନ କର ରେ ରାମା ମାନ, ମୁଁ କହୁଛି
ବିନୟ ଘେନ ନ କର ରେ ରାମା ମାନ।
କିଣା ଜନ ଠାରେ ମାନ କଲେ କି ହେବ ଭାଜନ, ନ କର ରେ ରାମା ମାନ, ମୁଁ କହୁଛି ବିନୟ
ମାନ।
ନ କର ରେ ରାମା ମାନ, ମୁଁ କହୁଛି ବିନୟ ଘେନ, କିଣା ଜନ ଠାରେ ମାନ କଲେ କି ହେବ ଭାଜନ, ନ କର ରେ ରାମା
ମାନ।
ବିନୟ
ଘେନ।
ଲଗାଇ ପ୍ରୀତି ବଲରି ନଛେଦ ଶ୍ରୀ ହସ୍ତେ ଧରି, ଲଗାଇ ପ୍ରୀତି ନଛେଦ ଶ୍ରୀ ହସ୍ତେ ବାନ୍ଧବୀ ମୁଁ କିଣା ପରିଜନ ତୋର ବିମ୍ବା ଧରି, ନକରରେ ରାମା ମାନ ମୁଁ କହୁଛି
ବଲରି ଧରି। ବିନତି ଘେନ।
କିଣା ଜନ ଠାରେ ମାନ କଲେ କି ହେବ ଭାଜନ, ହଁ ନକରରେ ରାମା
ମାନ କହୁଛି ବିନତି ଘେନ।
ରାଣୀଙ୍କର ଅଭିମାନ ଦୂରୀଭୂତ ହେଲା ନାହିଁ।
ଆଜ୍ଞା।
ହଁ।
ଆଜିକାଲି ଲୋକ ପାଠ ପଢିଲେଣି, କିନ୍ତୁ ଅଙ୍କ ଅଙ୍କ ସବୁ ଭୁଲିଗଲେଣି।
ହଁ, କାରଣ ଯୁକ୍ତାକ୍ଷର ଆଜିକାଲି ପଢାଯାଉନି ବା କମ୍ପ୍ୟୁଟର ଦ୍ୱାରା ଯୋଉ ସେ ଲେଖା ହଉଛି, ସିଏ ଆଉ ଯୁକ୍ତାକ୍ଷର ଗ୍ରହଣ।
ଏବେ ଯଦି କହିବ କାହାକୁ ପଣ୍ଡିତ ଲେଖ ବୋଲେ ପରେ ଅନୁସାରେ ଦେଇକି ଲେଖିବ ପଣ୍ଡିତ, କିନ୍ତୁ ପଢିଲା ବେଳକୁ ତାକୁ ଫଡ଼ିତ ବୋଲି ପଢିବ।
ଫଡ଼ିତ ବୋଲି ଲେଖୁଛନ୍ତି, ହଁ।
କିନ୍ତୁ କବିମାନେ ସେ କେମିତି ଲେଖିଛନ୍ତି?
କେମିତି?
ଅଙ୍କ ଅଙ୍କଠୁ ଅମ୍ବ ଅମ୍ବ ପର୍ଯ୍ୟନ୍ତ।
କେମିତି କହିଲେ?
ରଙ୍କ ରତନ ଅଙ୍କ ପଲଙ୍କେ ବସରେ, ରଙ୍କ ରତନ ଅଙ୍କ ପଲଙ୍କେ ବସରେ,
ରଙ୍କ ରତନ ମୋ ଅଙ୍କ
ଶଙ୍ଖ ଗ୍ରୀବା ମଧୁରରେ ବଚନ ଭାସରେ,
ରଙ୍କ ରତନ ମୋ ଅଙ୍କ ପଲଙ୍କେ ବସରେ, ରଙ୍କ ରତନ ମୋ ଅଙ୍କ।
ଅଙ୍କ ଅଙ୍ଖ ଗଲା, ତାପରେ ଆସିଲା ଅଙ୍ଗ।
ଅଙ୍ଗ ଅଙ୍ଗ।
ଅଙ୍ଗ ଦହୁଛି ମଦନ ଜଙ୍ଘରେ ବସା ମଦନ।
ଏ ଅଙ୍ଗ ଦହୁଛି ମଦନ ଜଙ୍ଘରେ ବସାରେ ଧନ।
ପଞ୍ଚମନ ତୋଷିବାକୁ ବାଞ୍ଛ ନାରୀ ସରେ,
ତାକିଟା ତାଧିନା ତାକିଟା ତାଧିନା।
ପଲଙ୍କେ ବସରେ ରଙ୍କ ରତନ ଅଙ୍କ।
ଅଙ୍କ ଅଙ୍କ ଅଙ୍ଗ ଅଙ୍ଗ ଗଲା।
ହଁ।
ଅଞ୍ଚ ଅଂଶ।
ଅଞ୍ଚ ଅଂଶ।
କଣ?
କଞ୍ଜବଦନ ଦୁହିତି ବାଞ୍ଝକୁ ନାଶ ଝଟତି।
ଏ
କଞ୍ଜବଦନ ଦୁହିତି ବାଞ୍ଝକୁ ନାଶ ଝଟତି, ମେଣ୍ଟ କାମ ତୃଷାଗୁ କଣ୍ଠ ସୁହାସରେ,
ରଙ୍କ ରତନ ମୋ ଅଙ୍କ ପଲଙ୍କେ
ବସରେ, ରଙ୍କ ରତନ ମଙ୍କ। ଅଣ୍ଟ ଅଣ୍ଠ ଗଲା।
ହଁ, ଅନ୍ଧ ଅନ୍ଧ ଗଲା।
ଅଞ୍ଜ ଅଞ୍ଜ ଅଣ୍ଟ ଅଣ୍ଠ ଗଲା।
ହଁ।
ତାପରେ ଅଣ୍ଡ ଅଣ୍ଡ।
ହଁ।
ଦଣ୍ଡ ଦେଉଅଛି ଆଜି ଷଣ୍ଢପତି ରିପୁ ପାଜି।
ଏ।
ଦଣ୍ଡ ଦେଉଅଛି ଆଜି
ଷଣ୍ଢପତି ରିପୁ ପାଜି।
ଅନ୍ତର ପ୍ରେମ ଡୋରିରେ ଗୁଣ୍ଠ ନାରୀ ସରେ,
ରଙ୍କ ରତନ ମୋ ଅଙ୍କ ପଲଙ୍କେ ତାକିଟା ତାଧିନା ତାକିଟା ତାଧିନା।
ବସରେ, ରଙ୍କ ପଲଙ୍କେ ବସରେ ରଙ୍କ ରତନ ମଙ୍କ। ସମ୍ବରାରୀ ପାମରର ଦମ୍ଭକୁ କରରେ ଦୂର।
ହଁ, ସମ୍ବରାରୀ ପାମରର ଦମ୍ଭକୁ କରରେ ଦୂର।
ସମ୍ବରାରୀ ପାମରର ଦମ୍ଭକୁ କରରେ ଦୂର। ପଞ୍ଚମନ ତୋଷିବାକୁ ପନ୍ଥ ନାରୀ ସରେ,
ରଙ୍କ ରତନ ମୋ ଅଙ୍କ ପଲଙ୍କେ
ବସରେ, ରଙ୍କ ରତନ ମଙ୍କ।
କହିବାକୁ ବଚନ ନଇଲା କହୁ
କହୁ,
ଦୀପ ଥାଉ ଅନ୍ଧାର
ହୋଇଲା ଚାହୁଁ ଚାହୁଁ।
ତାକୁ ଛାଡ଼ି ଭିଡ଼ିଲେ ଲଗାଇ ଉରସ୍ଥାନ, ସୁନ୍ଦର ବଦନେ ତାର
ଦିଅନ୍ତି ଚୁମ୍ବନ।
ବୁଲାନ୍ତେ ଅଳପେ ଦୋଷା ବଦନ
ବଦନ ମଣ୍ଡଳେ, ବଦନ ମଣ୍ଡଳ,
ବଦନ ମଣ୍ଡଳ ତା ବଦନ ବଳେ ବଳେ ହଲିଗଲା
କର୍ଣ୍ଣର କୁଣ୍ଡଳ,
ବଳେ ବଳେ ହଲିଗଲା
କର୍ଣ୍ଣର କୁଣ୍ଡଳ।
ଦିଗମ୍ବର ହୋଇ ସେ ପୁରୁଷ ଗାଙ୍ଗେୟ ଅପହନକୁ ପକାଇ, ଗାଙ୍ଗେୟ ଅପହନକୁ ପକାଇ,
ମହାବଳୀ ପକାଇଲେ ଦଳି, ପକାଇଲେ ଦଳି।
କେତେବେଳ ରହିବ ସେ ଅବଳା ବଳରେ, ମତଦ ବାନ୍ଧିକି ହୁଅଇ ମୃଣାଳରେ। ନିଧି ଫେଡ଼ି ବସନ ରଖନ୍ତେ ଖଣ୍ଡେ ଦୂରେ, ଅପସରିଗଲା ଲଜ୍ଜା ସେହି ସମୟରେ।
ମୟରେ
ନିବି ଫିଟିବା ଦେଖି ନ ଚାଇ ଭୁରୁ ଚାପ, ନ ଚାଇ କେଶରୁ କୁସୁମ ଫିଙ୍ଗିଲି ଭାଇ ଦେଲା ଦୀପ।
ଭୁରୁ ଚାପ,
ରତ୍ନ ପଲଙ୍କରେ ସେ ନବ ଦମ୍ପତି ନାନା ଛନ୍ଦେ ପରିବନ୍ଧେ ରଚିଲେ ସୁରତି। 16 ଚୁମ୍ବନ
32 ଆଲିଙ୍ଗନ,
64 ବନ୍ଧେ କ୍ରୀଡ଼ା କଲେ
ବେନି ଜନ।
ଉରଦ ଅଗ୍ରେ ବୀର ରସନା ବୁଲା।
ଜାନୁରେ ନଖାଗ୍ର ଚାଳି ନାଭିକି ଟିପଇ ବୋଲେ ରାମାଇ ସି ମଲ୍ଲି
ମଲ୍ଲି ଘାସ।
ଚୁମ୍ବି କୁମର ସୀତାଙ୍କୁ କଲା ଗ୍ରାସ। ସେଦିନ ରାତ୍ରିରେ ହେଲା ମଧୁ ରସେ ମାତି ନାଗରୀ ହୋଇଲା
ଶଯ୍ୟାରସ। ଗର୍ଭବାସ।
ଭାର୍ଗବ ଦେବା ଚୋରୁ ନୋହିଲା ଅନ୍ୟଥା ହେ
ନୋହିଲା ଅନ୍ୟଥା।
ଗର୍ଭେ ତାର ସ୍ଥିତ ହେଲା ଉତ୍ତମ
ଦୁହିତା। ରାମ ଗୋବିନ୍ଦ ଗୋବିନ୍ଦ ରାମ ରାମ ଗୋବିନ୍ଦ ଆଦି ମୂଳ ଗୋପପୁରେ ଖାଇଥିଲ କୋବି ଆଳୁ ଝୋଳ।
ଗୋପପୁରରେ ଆଳୁ ଆଉ କୋବି ଝୋଳ ଖାଇଥିଲି। ତତେ ଖାଇବାକୁ ଦିଆହେଲା ପରେ ଜଳଖିଆ?
ଆଗରୁ କହିଥିଲି ସିନା ସବୁ ଯୋଗାଡ଼ ଯନ୍ତ୍ର କରି ରଖିଥିବେ।
ଓହୋ, ଆଗରୁ କହିଦେଇଥିଲେ, ଯୋଗାଡ଼ ଯନ୍ତ୍ର କରି ରଖିଥିଲେ, ସେଟା ନାଟ ଭାଙ୍ଗିଲା ପରେ ଭୋଜନ ହବ କିରେ? ହନୁମାନଙ୍କ ରେକର୍ଡ ହେଇଛି।
ହଁ।
ଦୁର୍ଗା ଦେବୀ ଦେବାଚରୁ ନୋହିଲା ଅନ୍ୟଥା ଗର୍ଭେ ତାର ସ୍ଥିତ ହେଲା ହେ ଉତ୍ତମ ଦୁହିତା।
ଆହା।
ରାଣୀଙ୍କର ଗର୍ଭୋଦୟ ଦିନକୁ ଦିନ ବଢିବାରେ ଗର୍ଭରେ ଲାଗିଛି।
ବଢିଲା,
ଆମର ଲେଖିଲେ ସୁଭଦ୍ରା ପରିଣୟରେ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ।
କେମିତି?
ରାଣୀଙ୍କର ଗର୍ଭ ବର୍ଣ୍ଣନା କରିବାକୁ ଯାଇ କବି ସମ୍ରାଟ କହିଲେ, ସମ୍ପର୍କେ ପତିର ଗର୍ଭାଧାନ ମହାଦେବୀ, ଗର୍ଭାଧାନ
ମହାଦେବୀ,
ସେଦିନୁ ଦିଶିଲା ଆନ ଆନ ତନୁ
ଛବି,
ସନେ ଦୋହଦ ମିଶିଲା ପ୍ରାୟ ହେଲା କାନ୍ତି ତାର,
ପ୍ରାୟ ହେଲା କାନ୍ତି।
ଶୋଇବାକୁ ବସୁଧାରେ ବଳାଇ
ଇଲେ ମତି,
ସୁରସ ସନମାନ ହୋଇଲା ବମନ ତାର,
ହୋଇଲା ବମନ।
ସୁରଙ୍ଗ ହର ଜମ୍ବୁ ଫଳର
ସମାନ।
ସୁଭଦ୍ରା ପରିଣୟରେ ସନୁପ୍ରାସରେ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ କହିଲେ, ସୁରସ ଅସନମାନ ହୋଇଲା ବମନ।
ଆଚ୍ଛା।
ଶୋଇବା ସୁରସ ଅସନମାନ ହୋଇଲା ବମନ, ସୁରଙ୍ଗ ଅଧର ଜମ୍ବୁ ଫଳର ସମାନ।
ଆଚ୍ଛା।
ରାଣୀଙ୍କର ଗର୍ଭୋଦୟ ହେଇଯିବା ଦ୍ୱାରା ଯୋଉ ନାଲିଆ ଦେଖାଯାଉଥିଲା ତାଙ୍କର ଓଠଟା, ଜମ୍ବୁ ଫଳ କହିଲେ ଜାମୁକୋଳି ଫଳ ଭଳି କଳା ପଡ଼ିଯାଇଛି।
ବର୍ତ୍ତମାନ ଫିକା ଦିଶିଲା।
ଆଉ ସୁରସ ଅସନ କହିଲେ ସୁଆଦିଆ ଖାଦ୍ୟ ଗୁଡାକ ଯାହା ଖାଇଲେ ସେଗୁଡାକ ସବୁ ବାନ୍ତି ହେବାରେ ଲାଗିଲା।
ଲାଗିଲା।
ଭାଇ, ଆମର କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ଚନ୍ଦ୍ର କବି ସୂର୍ଯ୍ୟ ବଳଦେବ ରଥ ଚନ୍ଦ୍ରକଳା କାବ୍ୟରେ କହିଲେ, ସ୍ତ୍ରୀମାନଙ୍କର ଗର୍ଭ ସମୟରେ ଯୋଉ ବମନ କହିଲେ ବାନ୍ତି ଗୁଡାକ ହଉଛି, ଆଜିକାଲି ସିନା ଏଇ ଯୁଗର ଗୋଟେ ଝିଅ ପିଲା ଗର୍ଭିଣୀ ସ୍ତ୍ରୀର ବାନ୍ତି ହେବାକୁ ହେଲେ ଡାକ୍ତରଖାନାରେ ପହଞ୍ଚିକରି ଔଷଧ ଆଣିକିରି ତାକୁ ଖାଇବାକୁ ଦିଆଯାଉଥିଲା। କିନ୍ତୁ ପୁରାଣ ଯୁଗରେ ବା ଆଜିକି 50-100 ବର୍ଷ ତଳେ ଯେତେବେଳେ କି ଡାକ୍ତରଖାନା ନଥିଲା, ହଁ, ବିଜ୍ଞାନର ଏତେ ଅଗ୍ରଗତି ଘଟି ନଥିଲା, ସେଇ ସମୟର ଘଟଣା ଯେ ଗର୍ଭବତୀ ସ୍ତ୍ରୀ ମାନଙ୍କର ଯୋଉ ବାନ୍ତି ହବ, ସେ ବାନ୍ତି କେମିତି
ତଳର କଥା, ନଥିଲା, ଚେରମୂଳି ଥିଲା, ବନ୍ଦ ହବ,
କବି ସମ୍ରାଟ କବି ସୂର୍ଯ୍ୟ ବଳଦେବ ରଥ କହିଲେ। ଏଇ ଆଠଗଡ଼ର କବି କଣ ବୋଲି କହିଲେ?
କଣ?
ଅଣାଇ ବଲ୍ମୀକ ପକାଇ ଉଦକ ତାବାସ
ଆଗ୍ରାଣେ ରସଇ,
ତୁମ୍ବି ସୁନ ପିତା ଖାଇ ମୋଦେ ସୁତା ହେବ
ବୋଲି ମନେ ଭାସଇ,
ଖଡ଼ି
ଖେଳରେ ଖଡ଼ି ଖେଳରେ
ରହିବା ଜାଣି
ଦୁଇ ଅଙ୍କ
ବିଚାରଇ ରାମ
ଜାତ ହୋଇ ଯେ ମା ଅବଶ୍ୟ ମଣ୍ଡିବ ମଙ୍କ ଖଡ଼ି ଖେଳରେ
ରହିବା ଜାଣି
ଦୁଇ ଅଙ୍କ।
ଅଣାଇ ବଲ୍ମିକ ପକାଇ ଉଦକ ତାବାସା ଘ୍ରାଣେ ରସୋଇ। ବଲ୍ମିକ କହିଲେ ଉଇ ହୁଙ୍କା,
ତାର ଅଗ୍ରଭାଗ ମାଟିକି ଆଣି
ଆଣି ତା ଦେହରେ ଉଦକ କହିଲେ ପାଣି ଟିକେ ପକେଇ ଯଦି ତାକୁ ମେଦାମତି କରି ବାନ୍ତି ହଉଥିବା ଗର୍ଭବତୀ ସ୍ତ୍ରୀ କି ଶୁଙ୍ଘିବାକୁ ଦିଆଯାଏ,
ତାହେଲେ ତାର ବାନ୍ତି ଭଲ ହେଇଯିବ।
ଗର୍ଭବତୀ ସ୍ତ୍ରୀର ବାନ୍ତିଟା ତୁମ୍ବି ସୁନ ପିତା ଖାଇ ମୋଦେ ସୂତା ହେବ ବୋଲି ମନେ ହସଇ।
ଭଲ ହେଇଯିବ। ଆଚ୍ଛା।
ତୁମ୍ବି କହିଲେ ଲାଉ, ସୁନ କହିଲେ ଫୁଲ। ଲାଉ ଗଛର ଫୁଲକୁ ତୋଳି ଆଣି ଯଦି ଗର୍ଭବତୀ ସ୍ତ୍ରୀ କି ଖାଇବା ପାଇଁ ଦିଆଯିବ, ତାହେଲେ ଯଦି ପିତା ଲାଗିବ ଯଦି ମିଠା ଲାଗିବ ଜାଣିବ ପୁଅଟିଏ ହବ।
ଜାଣିବ ଝିଅଟିଏ ହବ,
ତେଣୁ ତୁମି ସୁନ ପିତା ଖାଇ ମୋତେ ସୂତା ହେବ ବୋଲି ମନେ ହସଇ।
ଖଡ଼ି ଖେଳରେ,
ଖଡ଼ି ଖେଳ ବୋଲି ଗୋଟେ ଖେଳ କରାହଉଥିଲା, ହଁ, ସେଇଟା ବର୍ଣ୍ଣନା କରିବା ପାଇଁ ଆଉ ଜାଣିଥିଲେ ମଧ୍ୟ ବର୍ଣ୍ଣନା କରିବା ପାଇଁ ସମୟ ନାହିଁ।
ଆମର ଜ୍ୟୋତିଷ ମାନେ କରନ୍ତି।
ଖଡ଼ି ଖେଳରେ ରହିବା ଜାଣି ଦୁଇ ଅଙ୍କ, ବିଚାର ରାମା ଜାତ ହୋଇ ମା ଅବଶ୍ୟ ମଣ୍ଡିବ ଖଡ଼ି ଖେଳରେ ଯେତେବେଳେ 2, 4, 6, 8 ଏମିତି ରହିଲା, ରାଜଜେମା ବିଚାର କଲା ମୋର ଗୋଟିଏ ଝିଅ ଜନ୍ମ ହବ।
ମୋ ଅଙ୍କ। ଅଯୁଗ ସଂଖ୍ୟା ପଡ଼ିବାରୁ ସେ ଜାଣିଲେ ଝିଅଟିଏ ଜନ୍ମ ହବ।
ହଁ, ଏଇ କଥା ବିଚାର ଜାଣିଗଲେ। ତେଣୁ ରାଣୀଙ୍କର ତ ଗର୍ଭୋଦୟ ହେବାରେ ଲାଗିଛି, ବିଭିନ୍ନ ସ୍ୱାଦୁ ପଦାର୍ଥ ଖାଇବାକୁ ଦେଲେ ରାଣୀଙ୍କର ଗର୍ଭ ମାନେ ଯୋଉ ଛୁଆଟା ଜନ୍ମ ହବ ତା ପାଟିରୁ ଆଉ ଲାଳ ବହିବ ନାହିଁ।
ନାହିଁ।
ତେଣୁ ତାକୁ ସୁଆଦିଆ ପଦାର୍ଥ ଆଣିକିରି ଦିଆଗଲା।
କେମିତି?
କାହିଁ ତୋ ଭାଷାରେ ତୁ କଣ ଜାଣିଛୁ ଶୀଘ୍ର କହ।
ମୁଁ କହିବି ଆଜ୍ଞା। ଆମର ଓଡ଼ିଶାର ତ ପ୍ରତ୍ୟେକ ଜିଲ୍ଲାରେ ଆମର ସ୍ୱାଦୁ ପଦାର୍ଥ ଦଉଛନ୍ତି।
ହଁ ହଁ।
ନା ନାଇଁ? ତେଣୁ ଆମ ଗଞ୍ଜାମ ଜିଲ୍ଲାର ସ୍ୱାଦୁ ପଦାର୍ଥ ଆଣିବା,
ଆଉ ଅନ୍ୟ ଜିଲ୍ଲାକୁ ଯିବାନି।
ନାଇଁ,
ଆମ ଜିଲ୍ଲା ଭିତରେ ଏକା କନଫାଇନ କରିଦେବା, ମାନେ ରଖିଦେବା। ଗଞ୍ଜାମ ଜିଲ୍ଲାର ବିଭିନ୍ନ ଅଞ୍ଚଳରୁ ସ୍ୱାଦୁଆ ପଦାର୍ଥ।
ଗର୍ଭବତୀ ସ୍ତ୍ରୀଟେ ହେଇଥିବ ତା ପାଇଁ ପୁରୀ ଗଲେ ହବ କିଏ? ଆମର ବହୁତ ପଇସା ଖର୍ଚ୍ଚ ହବ।
ବହୁତ ପଇସା ଖର୍ଚ୍ଚ ହବ,
ତେଣୁ ଆମ ବ୍ରହ୍ମପୁର ଭିତରେ ଯାହା ମିଳିବ ସ୍ୱାଦୁ ପଦାର୍ଥ ଖାଇବା।
ହଁ।
ନା ନାଇଁ? ଦାସିଲ ଆଣିଦିଅ, ଆଣିଦିଅ ବହନ, ଦାସିଲ ଆଣିଦିଅ,
ଆଣିଦିଅ ବହନ, ଦାସିଲ ହଁ।
ଆଣିଦିଅ। ଖାଇବାକୁ ମୋର, ଖାଇବାକୁ ମୋର, ଖାଇବାକୁ ମୋର ବଳିଛି ମନ, ଦାସିଲ ବହନ, ଦାସିଲ ଆଣିଦିଅ।
କଣ କହିଲେ?
ପ୍ରଥମରେ ଯିବା ବ୍ରହ୍ମପୁର।
ବ୍ରହ୍ମପୁର କଣ ଆସିବ?
ବ୍ରହ୍ମପୁର ଦୋସା ମସଲା, ଛତ୍ରପୁର ଇଟିଲି ବରା।
ଏ ବ୍ରହ୍ମପୁର ଦୋସା ଛତ୍ରପୁର ଇଡିଲି ବରା।
ମସଲା, ଆସିକା ବାଇଗଣ ପୋଲସରା ଖୁବଇରାଣୀ ଫୁଲ କୋବିରେ ମନ, ଦାସିଲ ଆଣିଦିଅ, ଦିଅ ବହନ, ଦାସିଲ ଆଣିଦିଅ।
ଆଣି ବୋଇରାଣୀର ଫୁଲକୋବିଟା ଭଲ କିରେ?
ହଁ।
ଆଚ୍ଛା, କଣ ହେଲା ହଁ।
ତାପରେ? ପୁରୁଷୋତ୍ତମପୁର ଯିବା।
କଣ ହବ?
ପୁରୁଷୋତ୍ତମପୁର ଖାରିଆ ଖଡ଼ା, ଆଚୁଲିର ଆପଡ଼ା ଲୋଡ଼ା।
ହଁ, ପୁରୁଷୋତ୍ତମପୁର ନାଲିଆ ଖଡ଼ା,
ଆଚୁଲିର ଆପଡ଼ା ଲୋଡ଼ା। ଆଠ ଗଡ଼ ଶାଗ କାଟୁର ମୁଗ,
ଆଠ ଗଡ଼ ଶାଗ କାଟୁର ମୁଗ।
ଆଜ୍ଞା, ଆମର କୋଦଳା।
କୋଦଳାର
କୋଦଳା ଛେନା ପଣାରେ ମନ, ଦାସିଲ ଆଣିଦିଅ, ଆଣିଦିଅ ବହନ, ଦାସିଲ ଆଣିଦିଅ।
ଛେନାପଣା ବାଲା ତତେ ପଇସା ଦେଇଛନ୍ତି କିରେ ପ୍ରଚାର କରିବାକୁ?
ଆମ ଦୋକାନ।
ହଁ, ଛେନାପଣା ଯଦି କୋଦଳାର ସବୁଠୁ ବେଷ୍ଟ, ତାକୁ ଦେଖିକିରି ଏବେ ଅନ୍ୟ ଜାଗା ମାନଙ୍କରେ ମଧ୍ୟ ଛେନାପଣା ବିକ୍ରି କରାହେଲାଣି। ଆଉ କଣ ହେଲା?
ତାପରେ ଯିବା କେଶପୁର।
କେଶପୁର କଣ?
କେଶପୁର କାଉନ୍ଦା ମାଛ, ଖଲିକୋଟ ସେ ଛେଳି ମାଂସ।
ହଁ।
କେଶପୁର କାଉନ୍ଦା ମାଛ,
ଖଲିକୋଟର ଛେଳି ମାଂସ।
ହୁମା ହାଟ ଯିବ ଶୁଖୁଆ ଆଣିବ,
ହୁମା ହାଟ ଯିବ ଶୁଖୁଆ ଆଣିବ।
ରମ୍ଭା ଚିଙ୍ଗୁଡ଼ିରେ ଦାସିଲ ଆଣିଦିଅ,
ବଳିଛି ମନ, ଆଣିଦିଅ ବହନ,
ଦାସିଲ ଆଣିଦିଅ। ତାପରେ ଆମର ଯିବା ସାଙ୍କୁଡ଼ା ଧବଳେଶ୍ୱର।
ତମ ଗାଁ ଆଡେ ଯିବା।
ହଁ।
କଣ ଆଣିବ ସେଇଠୁ?
ଧବଳେଶ୍ୱର ଖଇସା କର, ମାଠ ପୁଣି ଦକ୍ଷିଣେଶ୍ୱର।
ଏ
ଧବଳେଶ୍ୱର ଖଇସା କର, ଦକ୍ଷିଣେଶ୍ୱର।
ମାଠ ପୁଳି ଏ ଯୋଉ ରମ୍ଭା ଷ୍ଟେସନ ପାଖରେ ଅଛି କି ସାବୁଲିଆର ଦକ୍ଷିଣେଶ୍ୱର ମନ୍ଦିରର ମାଠ ପୁଲିଟା ଭଲ।
ହଁ।
ଆଚ୍ଛା, କଣ ହେଲା?
ବୁରୁଡି ଲଙ୍ଗଳେଶ୍ୱରର ପାଦୁକ, ବୁରୁଡି ଲଙ୍ଗଳେଶ୍ୱରର ପାଦୁକ, ନାରାୟଣୀ ଶାଗ ଭୋଗରେ ମନ, ଦାସିଲ ଆଣିଦିଅ, ଆଣିଦିଅ ବହନ, ଦାସିଲ ଆଣିଦିଅ। ଖାଇବାକୁ ମୋର, ଖାଇବାକୁ ମୋର, ଖାଇବାକୁ ମୋର ବଳିଛି ମନ, ଦାସିଲ ଆଣିଦିଅ।
ଏଇଟା ପାଳିଆ ଭାଇର ନିଜ ଲେଖା କିରେ? ହଁ, ହେଲା ହେଲା ହେଲା। ପାଳିଆ ଭାଇ ମଧ୍ୟ ଜଣେ ଗାୟକ, ତେଣୁ ତାଙ୍କ ନିଜ ଭାଷାରେ ସେ ଲେଖିଛନ୍ତି ଆମ ଗଞ୍ଜାମ ଜିଲ୍ଲାର ନିର୍ଦ୍ଦିଷ୍ଟ ଅଞ୍ଚଳରୁ କ'ଣ କ'ଣ ସବୁ ଆଣିକିରି ଖାଇବାକୁ ଦେଲେ ରାଣୀଙ୍କର ଅରୁଚି ଦୂର ହବ। ଦାସୀମାନେ ମନ ଜାଣି ଦେଲେ ଏକ ଭୋଜନ, କ୍ରମେ କ୍ରମେ 10 ମାସ ହୋଇଲା ସମ୍ପୂର୍ଣ୍ଣ।
ଆହା,
10 ମାସ 10 ଦିନ ସମ୍ପୂର୍ଣ୍ଣ ରାଣୀଙ୍କର ଉଦରରୁ ବ୍ୟଥା ଜାତ ଶତ କୁମ୍ଭ ଶତଭିଷା ନକ୍ଷତ୍ରରେ କୁମ୍ଭ ରାଶି ଠାରେ,
ହୋଇଲା, ହେଲା। କୁମ୍ଭ ରାଶି ଠାରେ
କନ୍ୟା ଏକା ଜନ୍ମ ହେଲା। ଶୁଣ
ଶୁଣ ଦେଇବାରେ।
କନ୍ୟା ଏକ ଜନ୍ମ ହେଲା ଶୁଣ ଦେଇବାରେ, ଉତ୍ତମ ଲଗ୍ନରେ କନ୍ୟା ହୋଇଲା ହେ ବିଲଙ୍ଗ ଚକ୍ରବର୍ତ୍ତୀ ଶୁଣ ଭାଇମାନେ ନାହିଁ ଛେଦି ତରତ ଚନ୍ଦନ ଇନ୍ଧନେ ଅନ୍ତୁଡ଼ିଲ ଚନ୍ଦନ ଇନ୍ଧନରେ ଅନ୍ତୁଡ଼ିଲ ହାଲିଆ ନବାରି କେତେ ଓଲିଆ ଚକ୍ରବର୍ତ୍ତୀ ଛାମୁରେ ଜଣାଇଲେ।
ଜନମ। ଦେଇ ମନ। ପରେ ଗଲେ। ଲଗାଇଲେ। ଲଗାଇଲେ। ତରୁଣୀ। ଶୁଣି
ପୁଣି କରି ଚକ୍ରବର୍ତ୍ତୀ ହୋଇଲେ ମୁଖ ଥିଲା ଯେହ୍ନେ ପୂର୍ଣ୍ଣ
ଆନନ୍ଦ। ମାର ଚାନ୍ଦ।
ଗଳାରୁ ଗଜମୋତି ମାଳକୁ ବଧାଇ ସ୍ୱରୂପ ଦାସୀର କରେ ହେ ବିଲଙ୍ଗ ଚକ୍ରବର୍ତ୍ତୀ ଶୁଣ ଦେଇ ମନ ହେ।
କାଢ଼ିଲେ। ଦେଲେ। ଶୁଣ ଦେଇ ମନ।
ଲକ୍ଷଣବତୀ କନ୍ୟା ହୋଇଲା ଜନମ।
ରାମ ଗୋବିନ୍ଦ ଗୋବିନ୍ଦ ରାମ ରାମ ଗୋବିନ୍ଦ ରାମ ରାମ ନବୀନ ସୁନ୍ଦର ହେ ପତିତ ପାବନ।
ଭାଇରେ, ରାଣୀଙ୍କର ଗର୍ଭରୁ ଶତଭିଷା ନକ୍ଷତ୍ରରେ କୁମ୍ଭ ରାଶି ରେ ଅଛନ୍ତି ଚନ୍ଦ୍ର। ଏଇ ସମୟରେ କନ୍ୟାଟିଏ ଜନ୍ମ ହେଲା।
ଜନ୍ମ ହେଲା।
ଦାସୀମାନେ ଜାତକ କର୍ମକୁ ଶେଷ କରି ରାଜାଙ୍କୁ ଜଣେଇଦେଲେ। ରାଜା ଆନନ୍ଦ ହେଇଗଲେ। ପାଞ୍ଚ ପଞ୍ଚୁଆତି ଆଠୁଆରି 12 ଦିନ ଗଲା, ଏକବିଂଶ ଦିନ ଆସି ପ୍ରବେଶ ହୋଇଲା। 21 ଦିନ ଯୋଉଦିନ ହେଇଯାଇଛି ଝିଅକୁ, ସେଦିନ ରାଜା ରାଜ୍ୟରେ ଥିବା ବିଶିଷ୍ଟ ବିଶିଷ୍ଟ ଜ୍ୟୋତିର୍ବିଦ ମାନଙ୍କୁ,
ବ୍ରାହ୍ମଣ ଶାସନ ମାନଙ୍କୁ,
ହଁ, ଏ ବ୍ରାହ୍ମଣ ମାନେ ଯୋଉମାନେ ଜ୍ୟୋତିଷ ଶାସ୍ତ୍ରରେ ପାରଦର୍ଶିତା ଲାଭ କରିଛନ୍ତି, ସେମାନଙ୍କୁ ନିମନ୍ତ୍ରଣ କରି ଡାକି ଆଣିଲା। ବସିବା ପାଇଁ ଉତ୍ତମ ଆସନ ଯୋଗାଇଲା। କର ଯୋଡ଼ି ଚକ୍ରବର୍ତ୍ତୀ ଏପରି କହିଲା, ସାବଧାନେ ଶୁଣନ୍ତୁ ସକଳ ଭୂଦେବ ଗଣ, କନ୍ୟା ରତ୍ନ ଗୋଟିଏ ମୋର ହୋଇଛି ଭଲ ମନ୍ଦ ଦୁଇ କଥା ତାହାର କହିବ, ମନ ଇଚ୍ଛା ଧନ ମୋର ଭଣ୍ଡାରରୁ ନେବ।
ଜନମ।
ଶୁଣି କରି ବ୍ରାହ୍ମଣ ହେ ଆନନ୍ଦ ହୋଇଲେ।
ରାମ ଜୟ ରାମ ଭଜ ଗୋବିନ୍ଦ ରାମ।
ବିଡ଼ା ଫିଟାଇନ ଲଗ୍ନ ସ୍ଥିର କଲେ।
ରାମ ଜୟ ରାମ ଜପ ଗୋବିନ୍ଦ ରାମ।
ଜଣେ ଜଣେ ବ୍ରାହ୍ମଣ ହେ ବୋଲନ୍ତି ବଚନ।
ରାମ ଜୟ ରାମ ଭଜ ଗୋବିନ୍ଦ ରାମ।
କନକ ଦୁର୍ଗା କୃପାରୁ କନ୍ୟା ହେଲା ଜନ୍ମ।
ରାମ ଜୟ ରାମ ହରି ଗୋବିନ୍ଦ ରାମ।
ଆଉ ଜଣେ ବ୍ରାହ୍ମଣ ସଭାରେ ଉଭା ହେଲେ।
ଜୟ ରାମ ଜୟ ରାମ ହରି ଗୋବିନ୍ଦ ରାମ।
32 ଲକ୍ଷଣ ଅଙ୍ଗେ ବହିଛି କହିଲେ।
ଜୟ ରାମ ଜୟ ରାମ ଜୟ ଗୋବିନ୍ଦ ରାମ।
ଫଳ ପରି ତାର ସୁରଙ୍ଗ ଧର।
ଜୟ ରାମ ଜୟ ରାମ ହରି ଗୋବିନ୍ଦ ରାମ।
ଫୁଟିଲା ପଦ୍ମ ପରାୟ ଯେ ମାର ପୟର।
ରାମ ଜୟ ରାମ ଭଜ ଗୋବିନ୍ଦ ରାମ।
ଆଉ ଜଣେ ଭୂଦେବ ସଭାରେ ଉଭା ହେଲେ।
ଜୟ ରାମ ଜୟ ରାମ ଭଜ ଗୋବିନ୍ଦ ରାମ।
ମୁଁ କହିବା କଥା ନୃପ ଶୁଣନ୍ତୁ ବୋଇଲେ।
ଜୟ ରାମ ଜୟ ରାମ ଜପ ଗୋବିନ୍ଦ ରାମ।
ଚମ୍ପା କଳି ପରି ତାର କରର ଅଙ୍ଗୁଳି।
ରାମ ଜୟ ରାମ ହରି ଗୋବିନ୍ଦ ରାମ।
ଚନ୍ଦ୍ର ପରି ମୁଖ ତାର ଦିଶୁଅଛି ଝଳି।
ରାମ ଜୟ ରାମ ଭଜ ଗୋବିନ୍ଦ ରାମ।
ବ୍ରାହ୍ମଣଙ୍କ ବାଣୀ ଶୁଣି ରାଜା ଖୁସି ହେଲା।
ରାମ ଜୟ ରାମ ଭଜ ଗୋବିନ୍ଦ ରାମ।
ମୋ ଜେମା ନାମକରଣ ବୋଲନ୍ତୁ ହୋଇଲା।
ରାମ ଜୟ ରାମ ଭଜ ଗୋବିନ୍ଦ ରାମ।
କିରେ, କଣ ବୁଝିଲୁ?
ଆପଣ ଯାହା କହିବେ ଆଉ।
ବ୍ରାହ୍ମଣ ରାଜାଙ୍କ ଦ୍ୱାରା ନିମନ୍ତ୍ରିତ ହୋଇଥିବା ବ୍ରାହ୍ମଣମାନେ ଜେମାର ଲଗ୍ନକୁ ସ୍ଥିର କରି ପାଞ୍ଜି ବିଡ଼ାକୁ ଫିଟେଇ ଲଗ୍ନ ଅନୁସାରେ ଜେମାର ଅଙ୍ଗର ଲକ୍ଷଣ ଗୁଡାକ ରାଜାଙ୍କ ଆଗରେ ବର୍ଣ୍ଣନା
ପ୍ରକାଶ କରୁଛନ୍ତି।
ହେଇ ପିଲାମାନେ ସେଠି ପାଟି କିଏ କରନି, ଯିଏ ପାଟି କରିବ ଏଠି ବସନି। ଏଇ।
ଉପସ୍ଥିତ ସୁଧୀବୃନ୍ଦ, ଦର୍ଶକ ଭାଇ ଭଉଣୀ ଓ ମା ମାଉସୀମାନେ, ବର୍ତ୍ତମାନ ଶିବ ପାର୍ବତୀଙ୍କ ବିବାହ ଉତ୍ସବରେ ଆଜି ଯେଉଁ ଦାସକାଠିଆ ପରିବେଷଣ କରାଯାଉଛି, ଏହି ଦାସକାଠିଆରେ ଦାସକାଠିଆ ଭାଇଙ୍କୁ, ପାଳିଆ ଭାଇଙ୍କୁ, ଉଭୟଙ୍କୁ ଧନଞ୍ଜୟପୁର ଗ୍ରାମ ନିବାସୀ ଶ୍ରୀମାନ ଶମ୍ଭୁନାଥ ଆଚାର୍ଯ୍ୟ ମହୋଦୟ 20 20 ମୁଦ୍ରା ପୁରସ୍କୃତ କରିଅଛନ୍ତି। ଏହା ଆପଣମାନେ ଅନୁମୋଦନ କରିବା ପାଇଁ ମୁଁ ଅନୁରୋଧ କରେ।
ଭାଇ, ଭଗବାନ ଶିବ ଶମ୍ଭୁ ଏବଂ ମା ଭବାନୀଙ୍କର ବିବାହ ଉତ୍ସବ ଉପଲକ୍ଷେ ଏଇ ଯୋଉ ହରିନାମ ପରିବେଷଣ ହଉଛି।
ଶିବଙ୍କର ଗୋଟିଏ ନାଁ ଶମ୍ଭୁ। ଭଗବାନ ଶିବଙ୍କର ବାହାଘର, ତେଣୁ ତାଙ୍କୁ କଲ୍ୟାଣ ମଧ୍ୟ କରିଦେବା ସେଇ ଶିବ ପାର୍ବତୀଙ୍କ ବିଷୟରେ। ଆଶ୍ଚର୍ଯ୍ୟମୈବମେକରଚନಂ ଦୃଷ୍ଟାନ୍ତ କୌତୂହଳಂ। ଶିରୋଚାଷ୍ଟ ପଦାଷ୍ଟଂ ବକ୍ରଚ ପୁଚ୍ଛଦ୍ୱୟଂ। ଜିହ୍ୱା ନବକଂ ବିଂଶତିଗତି ପ୍ରମାଣନୟରಂ। ଶ୍ରୋତ୍ରଶ୍ଚୈବ ଚତୁର୍ଦଶଂ କୁର୍ବନ୍ତୁ ତେ ମଙ୍ଗଳଂ।
ଆର ଅର୍ଥଟା ଟିକେ ବୁଝେଇକିରି କହିଲୁ।
ହର ପାର୍ବତୀ ଦୁଇ ଜଣ ବୃଷଭ ଉପରେ ବସି ଗଳାରେ ସର୍ପଟିଏ ହାର କରି ଆସୁଛନ୍ତି।
ଶିବ ପାର୍ବତୀ ବୃଷଭ ଉପରେ ବସି ଆସୁଥିବା ସମୟରେ ଦର୍ଶକ ଦେଖି ବିଚାର କଲା।
ବଡ ଆଶ୍ଚର୍ଯ୍ୟ, ମାନେ ଆନନ୍ଦ କୌତୂହଳ ରୂପ।
କଣ?
ବୃଷଭ ଉପରେ ବସିଛନ୍ତି, ଗଳାରେ ସର୍ପଟିଏ ହାର କରୁଛନ୍ତି। ତାଙ୍କର
ପାର୍ବତୀଙ୍କୁ ବାମ ଅଙ୍ଗରେ ଧରି ଭଗବାନ ଶଙ୍କର ବୃଷଭ ଆରୋହଣ କରି ଆସୁଛନ୍ତି। କଣ କହିଲେ କବି?
ତାଙ୍କର ମସ୍ତକ ଆଉ ପାଦ ଆଠ କେମିତି ହେଲା?
କେମିତି?
ମହାଦେବଙ୍କର ପାଞ୍ଚ ମୁଣ୍ଡ, ପାର୍ବତୀଙ୍କର ଗୋଟିଏ, ବୃଷଭର ଗୋଟିଏ, ସର୍ପର ଗୋଟିଏ।
6, 7, 8ଟା ମୁଣ୍ଡ।
ଶିରଚାଷ୍ଟ ପଦାଷ୍ଟମ।
ପଦ ମଧ୍ୟ 8ଟା।
ମହାଦେବଙ୍କର ଦୁଇ ପାଦ, ପାର୍ବତୀଙ୍କର ଦୁଇ, ବୃଷଭର 4।
4, ସାପର ପାଦ ନାହିଁ, ଲାଞ୍ଜ ଅଛି କେବଳ। ତେଣୁ ମୁଣ୍ଡ 8,
ଶିରଚାଷ୍ଟ ପଦାଷ୍ଟମ ବକ୍ରଚ ପୁଚ୍ଛ ଦେୟ। ପୁଚ୍ଛ ବୋଲନ୍ତେ ଲାଞ୍ଜ, ଲାଞ୍ଜ ଦୁଇଟି।
ଦିଟା ଲାଞ୍ଜ, ବୃଷଭର ଗୋଟେ ଲାଞ୍ଜ, ସାପର ଗୋଟେ ଲାଞ୍ଜ।
ପୁଚ୍ଛ ଦେୟ।
8ଟା ପାଦ, 8ଟା ମୁଣ୍ଡ, ଦିଟା ଲାଞ୍ଜ।
ଜିହ୍ୱା ନବକಂ।
9ଟା ଜିଭ କେମିତି?
ମହାଦେବଙ୍କର ପାଞ୍ଚ ମୁଣ୍ଡରେ 5ଟି, ପାର୍ବତୀଙ୍କର ଗୋଟିଏ, ବୃଷଭର ଗୋଟିଏ, ସର୍ପର ଦୁଇଟି।
6, 7, ସାପର ଦିଟା ଜିଭ, ତେଣୁ ସାପକୁ ଦ୍ୱିଜିହ୍ୱ ବୋଲି କୁହାହଉଛି।
ଦ୍ୱିଜିହ୍ୱା ଫଣୀନ୍ଦ୍ରମ।
8ଟା ମୁଣ୍ଡ, 8ଟା ଗୋଡ଼, ଦିଟା ଲାଞ୍ଜ, 9ଟା ଜିଭ। ଆଉ କଣ ହେଇଛି?
ବିଂଶତିଗତି ପ୍ରମାଣ ନୟନ।
ବିଂଶ,
ବିଂଶ ବୋଲେ 20, ତିକ ମାନେ 1।
21ଟା ଆଖି ହେଲା କହ।
ମହାଦେବଙ୍କର ପାଞ୍ଚ ମୁଣ୍ଡରେ 15ଟି।
କାହିଁକି ଲେଖି ଗୋଟେ ଗୋଟେ ମୁଣ୍ଡରେ 15ଟା ଆଖି।
ତ୍ରିନେତ୍ର ପଞ୍ଚାନନ 15ଟି। ପାର୍ବତୀଙ୍କର 2, ବୃଷଭର 2, ସର୍ପର 2।
17, 19, 21ଟା ଆଖି।
ଶ୍ରୋତ୍ରଶ୍ଚୈବ ଚତୁର୍ଦଶମ।
14ଟା କାନ।
ମହାଦେବଙ୍କର ପାଞ୍ଚ ମୁଣ୍ଡରେ 10ଟି, ପାର୍ବତୀଙ୍କର 2, ବୃଷଭର 2।
12, 14।
ସର୍ପର କର୍ଣ୍ଣ ନାହିଁ, ସେ ଚକ୍ଷୁ
ତେଣୁ ତାକୁ ଶ୍ରୁତି ଶ୍ରବା ବୋଲି କୁହାଯାଉଛି।
ହଁ, ଏ ଯୋଉ ହର ପାର୍ବତୀ ଆମର ଯୋଉ ଠାକୁର ବିରାଜମାନ।
8 ଗୋଡ଼, 8 ମୁଣ୍ଡ, 2ଟା ଲାଞ୍ଜ, 14ଟା ଆଖି, 21ଟା ନେତ୍ର ବିଶିଷ୍ଟ ଭଗବାନ ଶିବ ଏବଂ ପାର୍ବତୀ, ଯାହାଙ୍କର ବିବାହ ଉତ୍ସବ ଉପଲକ୍ଷେ
ନୟନ ଯାତ୍ରା ହଉଛି ଆଜି, ଦାସକାଠିଆ ହଉଛି,
ହରିଚରିତ ପରିବେଷଣ କରାଯାଉଛି। ସେଇ ଶିବ ପାର୍ବତୀ ଆମକୁ ପୁରସ୍କୃତ କରିଥିବା ଭଗବାନ ଶମ୍ଭୁଙ୍କର, ଯୋଉ ଅନ୍ୟ ନାଁ ଭଗବାନ ଶଙ୍କରଙ୍କର ଯୋଉ ଶମ୍ଭୁ, ସେଇ ଶମ୍ଭୁନାଥଙ୍କର ପରିବାର ବର୍ଗଙ୍କର କଲ୍ୟାଣ କରିବା ସଙ୍ଗେ ସଙ୍ଗେ ଉପସ୍ଥିତ ସମସ୍ତ ହରିକଥା ଶ୍ରୋତା ଦର୍ଶକ ସମାଜ, ଆମ ଗ୍ରାମବାସୀ ବୃନ୍ଦ ତଥା ଏ ବିଶ୍ୱର କଲ୍ୟାଣ କରିବା ସଙ୍ଗେ ସଙ୍ଗେ
ଆବାଳ ବୃଦ୍ଧ ବନିତା ଦାସକାଠିଆ କୁଆଡ଼େ ଆଉ ଯିବି?
କିରେ, ସଂସାରରେ ତୁ କଣ ନାହୁଁ କି? ଏ ସଂସାରକୁ କରୁଣା ମୁକ୍ତ କରନ୍ତୁ। ଆନନ୍ଦ ଏକବାର ହରି ହରି
ବୋଲ।
କଣ ବୁଝିଲୁ?
କଣ?
ବ୍ରାହ୍ମଣ ମାନଙ୍କର କଥା ଶୁଣି ରାଜା ଆନନ୍ଦ ହେଇଗଲେ। କହିଲେ, ମୋ ଝିଅର ନାମ କଣ ବୋଲି ଦେବା, ଆପଣ ମାନେ ସ୍ଥିର କରି
କୁହନ୍ତୁ।
ବ୍ରାହ୍ମଣ ମାନେ ଜେମାର ଲଗ୍ନକୁ ସ୍ଥିର କରି କହିଲେ, ଶତଭିଷା କୁମ୍ଭରେ କନ୍ୟା ହେଲା ଜନମ ସୁଲକ୍ଷଣା ବୋଲି,
ସୁଲକ୍ଷଣା ବୋଲି, ସୁଲକ୍ଷଣା ବୋଲି।
ଦିଅ ଝିଅର ନାମ ଥିଲା କିଟା ଥିନି ତାକିଟା ତାକ ଥିନା କିଟା ଥିନି ନା ଝା ଝା ଝା।
ଝିଅର ଦିଅ ନାମ ସୁଲକ୍ଷଣା ବୋଲି।
କହିଲେ, ଶତଭିଷା କୁମ୍ଭ ରେ ଝିଅ ଜନ୍ମ ହେଇଛି, ତେଣୁ ତାର ନାମ ସୁଲକ୍ଷଣା ବୋଲି ସୁଲକ୍ଷଣା ବୋଲିଣ ସେ ଝିଅର ନାମ ଦେଲେ।
ଦିଅ।
ବୋଝ ଭାର କରି ଦକ୍ଷିଣା ବ୍ରାହ୍ମଣେ ବହି ନେଲେ।
ଆହା।
କ୍ରମେ କ୍ରମେ ରାଜଜେମା ରାଜ ଅନ୍ତପୁରରେ ବଢିବାରେ ଲାଗିଛି।
ଲାଗିଛି।
ଲେଖୁଛନ୍ତି ସାବିତ୍ରୀ କାବ୍ୟରେ ଦୁର୍ଗା ମାଧବ ମିଶ୍ର।
ହଁ, କାହିଁକି?
ଦୋଳିରେ ଶୁଆଇ ଆଳିଏ ଖେଳା ତିନାନା ରଙ୍ଗେ ହେ ଖେଳାନ୍ତି,
ନାନା ରଙ୍ଗେ।
ଢଗ ଢମାଳି ବୋଲୁଥାନ୍ତି ପୁଣି ସୀତା ବେଗେ, ଢଗ ଢମାଳି ବୋଲୁଥାନ୍ତି ପୁଣି
ଚିତ ଆବେଗେ।
ଗୁରୁଣ୍ଡି ଗୁରୁଣ୍ଡି ଚାଲିତା ଦେଖି ହୋଇଲେ ତୋଷ ସେ ଦେଖି,
ହୋଇଲେ ତୋଷ।
କର ଧରି ଉହା ହୋଇଲା ମୁଖେ ଫୁଟାଇ ହସ, କର ଧରି ଉହା ହୋଇଲା ମୁଖେ
ଫୁଟାଇ ହସ।
ଚଳିଲା ଖେଳିଲା ବୋଳିଲା ଅଙ୍ଗେ ରଜନୀ କର ସେ ଅଙ୍ଗେ,
ରଜନୀ କର।
ରଜନୀ କରେ ତା ବଳିଲା ମନ ବଢ଼ାଏ କର, ରଜନୀ କରେ ତା ବଳିଲା ମନ ବଢ଼ାଏ କର। କଣ ବୁଝିଲୁ?
କଣ?
ଚଳିଲା ଖେଳିଲା ବୋଳିଲା ଅଙ୍ଗେ ରଜନୀ କର। ରଜ କହିଲେ ଧୂଳି, ନିକର କହିଲେ ସମୂହ। ଝିଅକୁ ଯେତେବେଳେ ବର୍ଷେ ବୟସ ହେଇଗଲା, ଯେ ମା ସମବୟସ୍କୀ ଦାସୀମାନଙ୍କ ସହିତ ଧୂଳି ଖେଳରେ ଚଳିଲା ଖେଳିଲା ବୋଳିଲା ଅଙ୍ଗେ ରଜନୀ କର, ରଜନୀ କରେ ତା ବଳିଲା ମନ ବଢାଏ କର।
ବ୍ୟସ୍ତ ହେଇଗଲା।
ରାତିରେ ରଜନୀ କର କହିଲେ ଚନ୍ଦ୍ରଙ୍କୁ ଯେତେବେଳେ ତାର
ଦେଖିଦେଇଛି, ହାତଟାକୁ ସିଏ ବଢେଇ ଦେଇଛି।
କଣ ବୋଲି ଡାକୁଛି?
କଣ?
ସଖୀ ଦାସୀ ମାନେ ଜେମାଙ୍କୁ କାଖରେ ଧରି ଡାକୁଛନ୍ତି। ଆଜ ମାମୁଁ
ଶରଦ ଶଶୀ,
ଆଜ ମାମୁଁ
ଶରଦ ଶଶୀ,
ମୋ କୁନି ହାତରେ
ପଡ଼ରେ ଖସି।
ଆଜ ମାମୁଁ
ଶରଦ ଶଶୀ, ମୋ କୁନି ହାତରେ ପଡ଼ରେ ଖସି।
ଭାଇ, ଦେଖୁ ଦେଖୁ ରାଜଜେମାର ବୟସ ବଢିବାରେ ଅନୁପମେ 4 ବରସେ ଆଳି
ଲାଗିଲା। ସାଙ୍ଗରେ ମିଳି,
ଅଗାର ତୋଳି ନାନା ରଙ୍ଗେ କେଳୁ
ଥାନ୍ତି ଧୂଳି।
ଅଣ୍ଡିର ମାଇ କଣ୍ଢାଇକି ସେ ଯେ ବିବାହ କରନ୍ତି, ଅଙ୍କରେ ଘେନି ତାହାଙ୍କର କେତେ ସୁଖ ପାଆନ୍ତି, ଅଙ୍କରେ ଘେନି ତାହାଙ୍କର
କେତେ ସୁଖ ପାଆନ୍ତି।
ଅନ୍ନ ବ୍ୟଞ୍ଜନାଦି ରନ୍ଧନ କରୁଥାନ୍ତି କଳ୍ପନା, କରୁଥାନ୍ତି
କଳ୍ପନା।
ଅସନତା ମିଛେ କରନ୍ତି ସେ ଯେ ମୀନ ନୟନ, ଅସନତା ମିଛେ କରନ୍ତି
ସେ ଯେ ମୀନ ନୟନା।
ଅନୁପମେ 4 ବରଷେ ଆଳି ସଙ୍ଗରେ ମିଳି ଅଗାର ତୋଳି ନାନା ରଙ୍ଗେ ଖେଳୁଥାନ୍ତି। 4 ବର୍ଷ ବୟସ ସମୟରେ ଜେମା ସମବୟସୀ ଦାସୀମାନଙ୍କ ସହିତ
ଧୂଳି ଖେଳ କରୁଛନ୍ତି।
ଅଣ୍ଡିର ମାଇ କଣ୍ଢାଇକି ସେ ଯେ ବିବାହ କରନ୍ତି, ଅଙ୍କରେ ଘେନି ତାହାଙ୍କର କେତେ ସୁଖ ପାଆନ୍ତି। ଏ ରାଜଜେମା ଗୋଟେ କଣ୍ଢେଇ ଦେହରେ ପାଟକନା, ଆଉ ଗୋଟେ କଣ୍ଢେଇ ଦେହରେ ଛିଟକନା ଗୁଳେଇ ଦେଇ ଇଏ ତୋର
ବର କନ୍ୟା କରି ବିବାହ କରନ୍ତି।
ଗୋଟେ ସଖୀ ହେଇଯାଏ କନ୍ୟାର ମା,
ଆଉ ଗୋଟେ ସଖୀ ହେଇଯାଏ ବରର ମା।
ତେଣୁ ଅଣ୍ଡିର ମାଇ କଣ୍ଢାଇକି ସେ ଯେ ବିବାହ କରନ୍ତି, ଅଙ୍କରେ ଘେନି ତାହାଙ୍କର କେତେ ଅନ୍ନ ବ୍ୟଞ୍ଜନାଦି ରନ୍ଧନ କରୁଥାନ୍ତି କଳ୍ପନା।
ସୁଖ ପାଆନ୍ତି। ଆଚ୍ଛା ଆଚ୍ଛା।
ଗଛରୁ ପତ୍ର ଗୁଡ଼ିଏ ଛିଣ୍ଡେଇ ଆଣି ତା ଦେହରେ ବିଭିନ୍ନ ସ୍ଥାନରେ
ସବୁ ରଖିକି ଭାଗ ଭାଗ କରି ରଖିକି, ଏଇଟା ଡାଲି, ଏଇଟା ତରକାରୀ, ଏଇଟା ଭାତ, ଏଇଟା କ୍ଷୀରି, ଏଇଟା ଖେଚୁଡ଼ି, ଏଇଟା
ଏ ବାଲି ଗୁଡାକ ଏକା ମିଛରେ ମିଛରେ ଅନ୍ନ ବ୍ୟଞ୍ଜନ କଳ୍ପନା କରିକରି ଓଠରେ ଲଗେଇକିରି ଖାଇକିରି ଏଇଭଳିଆ ଜେମାର ବୟସ ବଢିବାରେ ଲାଗିଲା।
ଯାଆନ୍ତି।
5 ବର୍ଷ ଯେତେବେଳେ ବୟସ ହେଇଯାଇଛି, 4 ବର୍ଷ 4 ମାସ 4 ଦିନ, ଏ ସୁସଖିତା ଦାସୀମାନେ ରାଜଦେବାଙ୍କୁ ପାଠ ପଢେଇଲେ।
କେମିତି ବିଦ୍ୟା ଶିକ୍ଷା କରୁଛନ୍ତି।
ଲେଖିଲେ କବି ସୂର୍ଯ୍ୟ ବଳଦେବ ରଥ। ସୀତା ସୀତା ଧବ ମାଳତୀ ମାଧବ ଭୀମ ଜାତା ଧବ ଚରିତ, ସୀତା ସୀତା ଧବ ମାଳତୀ ମାଧବ ଭୀମ
ଜାତ ଧବ ଚରିତ,
ରତି ପଞ୍ଚବାଣ ଘଟଣ ପୁରାଣ ଶ୍ରବଣେ
ବଳାଇଲା ଚିତ। ଆହା ପୁଲକି
ଉଠିଲା ଶୁଣି ପରିରମ୍ଭ, ଶୁଣି ନେତ୍ର ଯୁଗେ ପୁଣି କଲା ବିକଳେ ଅଶ୍ରୁ ଅମ୍ଭ।
ଆହା ପୁଲକି
ଉଠିଲା ଶୁଣି
ପରିରମ୍ଭ।
ସୀତା ଏବଂ ସୀତାଙ୍କର ଧବ, ରାମ ସୀତାଙ୍କର ଚରିତ। ରାମାୟଣ ପଢିଲା, ବିଷ୍ଣୁ ପୁରାଣ ପଢିଲା, ଶୃଙ୍ଗାର ଶାସ୍ତ୍ର କହିଲେ କାମଦେବଙ୍କ ଏଇ ବାତ୍ସାୟନ ଋଷିଙ୍କର ରଚିତ କୋକ ଶାସ୍ତ୍ର ପଢିଲା, ସବୁ ବିଦ୍ୟାରେ ପରିପୂର୍ଣ୍ଣ ହେଇଗଲା।
କାମଶାସ୍ତ୍ର,
ଭାଇ, ଦେଖୁ ଦେଖୁ ରାଜଦେମାର ବୟସ 8 ବର୍ଷ ହେଇଯାଇଛି। ଶାସ୍ତ୍ର କହୁଛି
ଅଷ୍ଟବର୍ଷାତ ଭବେଦ ଗୌରୀ ନବବର୍ଷ ତୁ ରୋହିଣୀ।
10 ବର୍ଷେ ପ୍ରକ୍ତା କନ୍ୟା ତତୋର୍ଧ୍ୱନ୍ତ ରଜସ୍ୱଳା। ଝିଅର ବୟସ ଯେତେବେଳେ 8 ବର୍ଷ ହେଇଯାଇଛି, ରାଜଜେମା କଣ କରିଛି? ଏ ପ୍ରତିଦିନ ତ ରାଣୀ ସୁମତି ଭଗବତୀ କନକ ଦୁର୍ଗାଙ୍କର ଆଶୀର୍ବାଦରୁ କନ୍ୟା ସନ୍ତାନଟିଏ ପାଇଛନ୍ତି। ଇଏ ସବୁଦିନ ଦେବୀ ଦର୍ଶନ କରିବା ପାଇଁ କାଞ୍ଚନଗିରି ସ୍ଥିତ ମନ୍ଦିରକୁ ଯାଆନ୍ତି।
ଯାଆନ୍ତି।
ରାଜଦେମା ଯେତେବେଳେ 8 ବର୍ଷ ବୟସ ହେଇଛି, ଟିକେ ସିଆଣିଆ ହେଇଗଲା। ମାଙ୍କୁ କହିଲା, ମା, ତମେ ପ୍ରତିଦିନ କୁଆଡ଼େ ଯାଉଛ?
ହଁ ହଁ
ଝିଅକୁ କହିଦେଲେ ରାଣୀ ଯେ ମୁଁ ମା କନକ ଦୁର୍ଗାଙ୍କୁ ଦର୍ଶନ କରିବା ଉଦ୍ଦେଶ୍ୟରେ ଯାଉଛି।
ମାଙ୍କ ପାଖକୁ ଯାଉଛି।
ସେଦିନ ସୁଲକ୍ଷଣା ବେନି କରକୁ ଯୋଡ଼ିଲା, ମାତ ମତେ ତୁମ୍ଭ ସଙ୍ଗରେ ନିୟୋଗ ବୋଇଲା। କହିଲା, ମା, ମୁଁ ତମ ସହିତ ଦେବୀ ଦର୍ଶନ କରିବାକୁ
ଯିବି। ତମେ ସବୁବେଳେ ଯାଉଛ, ମୁଁ ତମ ସାଥିରେ ଯିବି ଆଉ।
ରାଜା ଏ ରାଣୀ ଝିଅ ଅଲିଅଳି ଝିଅର ଅନୁରୋଧକୁ ଏଡ଼େଇ ନପାରି ସାଙ୍ଗରେ ଧରି ଯାଇ କନକ ଦୁର୍ଗା ମନ୍ଦିରରେ ଭାଇରେ, ତୁ ଜାଣିଥିବୁ ମନ୍ଦିରରେ ମୁଖ୍ୟ ଦେବାଦେବୀଙ୍କ ବ୍ୟତୀତ ଆଉ ଚାରିପଟେ ଅନେକ ପାର୍ଶ୍ୱ ଦେବତା ମଧ୍ୟ ଥାନ୍ତି।
ପ୍ରବେଶ ହେଲେ। ରହିଥାନ୍ତି।
ଆଉ ମନ୍ଦିର ମଧ୍ୟରେ ମଧ୍ୟ ଅନ୍ୟାନ୍ୟ ଦେବଦେବୀଙ୍କର ଫଟୋ ଏବଂ ଚିତ୍ର ଗୁଡାକ ମଧ୍ୟ ଲାଗିଥାଏ।
ପଟ୍ଟଚିତ୍ର ଗୁଡାକ ଥାଏ।
ତେଣୁ ରାଣୀ କନକ ଦୁର୍ଗାଙ୍କର ମନ୍ଦିରରେ ପହଞ୍ଚିବା ସମୟରେ ରାଣୀ କହିଲେ, ତୁ ଏ ମନ୍ଦିରର ଶୋଭାକୁ ଦର୍ଶନ କରୁଥା, ମୁଁ ଯାଉଛି ଭଗବତୀଙ୍କୁ ପୂଜା କରିବି ବୋଲି। ମନ୍ଦିର ଭିତରେ ପଶିଗଲେ ରାଣୀ। ଏ ରାଜଜେମା ସୁଲକ୍ଷଣା ମନ୍ଦିରର ବାହାରେ ବୁଲି ବୁଲି ମନ୍ଦିରର ଶୋଭା ସବୁ
ପରିକ୍ରମା କରି ଶୋଭା ଦେଖୁଛନ୍ତି ଆଉ।
ଦେଖିବା ସମୟରେ ଭଗବାନ କୃଷ୍ଣଙ୍କର ଗୋଟେ ଫଟୋ ଟଙ୍ଗା ହୋଇଥିବାର ଦେଖିଦେଲା।
ଦେଖିଲେ।
କୃଷ୍ଣ ନା ଶବ୍ଦର ଅର୍ଥ କଣ ଜାଣିଛୁ?
କଣ?
ଜନାନାମ ମନମ ଆକର୍ଷୟତି ଇତି କୃଷ୍ଣ। ଦେଖିବା ଲୋକର ମନକୁ ଯିଏ ଆକର୍ଷଣ କରିବା, ଟାଣି ନିଏ,
ତା ପାଖକୁ ଚୁମ୍ବକ ଭଳି ଟାଣି ନିଏ,
ସେ ଶବ୍ଦ ତାଙ୍କର ନାଁ ହଉଛି ଜନାନାମ ଚିତ୍ତମ ଆକର୍ଷୟତି ଇତି କୃଷ୍ଣ।
କୃଷ୍ଣ।
ତେଣୁ ରାଜଜେମା ସୁଲକ୍ଷଣା ଯେତେବେଳେ ଭଗବାନ କୃଷ୍ଣଙ୍କର ଫଟୋଟାକୁ ଦେଖିଦେଇଛି, ତାର ମନଟା
ସେଇଠି ହିଁ ଅଟକି ଗଲା।
କାରଣ ତାଙ୍କର ରୂପ କେମିତି ଦେଖାଯାଉଛି?
କେମିତି?
କଣ ପ୍ରାସରେ ରସକଲ୍ଲୋଳରେ ଲେଖିଲେ ଦୀନକୃଷ୍ଣ ଦାସ।
କଣ?
କର୍ଣ୍ଣେ ମକର କୁଣ୍ଡଳ ବିରାଜେ ଗଣ୍ଡ
ମଣ୍ଡଳ,
ମସ୍ତକରେ ମଣିମୟ ମୁକୁଟ ଶୋହେ, ମସ୍ତକରେ
ମଣିମୟ ମୁକୁଟ ଶୋହେ।
କଳିତ ଲଳିତ ହୃଦ ଦେଶରେ ଶ୍ରୀବତ୍ସ ପଦ, ଭାବଗ୍ରାହୀ ନାଥ ଭଗତ ଭାବରେ ମୋହେ। କୋଟି କାମ ନିନ୍ଦେ ଶ୍ରୀଅଙ୍ଗ,
କୋଟି କାମ ନିନ୍ଦେ ଶ୍ରୀଅଙ୍ଗ,
କରେ କଙ୍କଣ ପୟରେ ନୂପୁର
ଛନ୍ଦ,
କରେ କଙ୍କଣ ପୟରେ ନୂପୁର ଛନ୍ଦ। କର୍ଣ୍ଣେ ମକର କୁଣ୍ଡଳ ବିରାଜେ ଗଣ୍ଡମଣ୍ଡଳ, ମସ୍ତକରେ ମଣିମୟ ମୁକୁଟ ଶୋହେ। କାନରେ ମକର କୁଣ୍ଡଳ, ମସ୍ତକରେ ମଣିମୟ ମୁକୁଟ, ହୃଦୟରେ ଶ୍ରୀବତ୍ସ ଚିହ୍ନ, ପୀତାମ୍ବରକୁ ପରିଧାନ କରିଛନ୍ତି, କରରେ କଙ୍କଣ, ପାଦରେ ନୂପୁର। ଏଇଭଳି ଯେତେବେଳେ ଅନୁପମ ଛବିକି
କନ୍ଦର୍ପ ରୂପକୁ
ଦେଖିଦେଇଛି, ରାଜଜେମା ମନରୁ ସେ ରୂପକୁ ମୁଛି ନ ପାରିଲା।